ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏହି ଖାସ୍ ଅଧ୍ୟାୟକୁ। ଆମ ଗହଣରେ ଅତିଥି ଆସି ପହଞ୍ଚି ସାରିଛନ୍ତି, ତାହେଲେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଓଡ଼ିଶାର ଘରେ ଘରେ ବେଶ ପରିଚିତ ଶିଶୁ ପତ୍ରିକା ମୀନା ବଜାରର ସେ ହେଉଛନ୍ତି ଜହୁରୀ ଭାଇ। ସେବା ଓ ସାହିତ୍ୟ କ୍ଷେତ୍ରରେ ଏକ ଆଦରଣୀୟ ନାଁ ହେଉଛି ନୃସିଂହ ଚରଣ ସାହୁ। ଜୀବନର ସାୟାହ୍ନରେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କଥା କୁହନ୍ତୁ ଏବଂ ଆର୍ଥିକ ଦୁସ୍ଥିତିକୁ ଖାତିର ନ କରି ଦିନକୁ ଏବେ ବି ସେ 17 ଘଣ୍ଟା ପରିଶ୍ରମ କରି ଲେଖାରେ ମନ ଦେଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା ଏବଂ ତାଙ୍କ ବିଷୟରେ ଆଗକୁ ଆହୁରି ଅନେକ କଥା ମଧ୍ୟ ଆମେ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ସାର୍, କେମିତି ଅଛନ୍ତି ପ୍ରଥମତଃ
ଅଛି, କୌଣସି ପ୍ରକାର ବଞ୍ଚିଛି, କାର୍ଯ୍ୟ କରୁଥିବା ପର୍ଯ୍ୟନ୍ତ ବଞ୍ଚିଥାଏ, ଏଇ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।
ଆଜି ସାର୍ ଆମର ଏଇ ପ୍ରୋଗ୍ରାମକୁ ଆସି ସାର୍ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଏଇ ଓଡ଼ିଶାରେ ଦୂରଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ସେଥି ସହିତ ସମ୍ପୃକ୍ତ। 1974 ମସିହାରେ ଏଇ ଟିଭି ଆସିବା ପୂର୍ବରୁ ଓଡ଼ିଶାର ଢେଙ୍କାନାଳ, ସମ୍ବଲପୁର ଏମିତି ତିନିଟା ଜିଲ୍ଲାରେ ଶିକ୍ଷା ପ୍ରସାରଣ ପାଇଁ ସେଇ ଟିଭିର ଆଗମନ ହେଇଥିଲା, ସାଟେଲାଇଟ୍ ଟିଭି।
ଆଜ୍ଞା।
ସେଇ ସମୟରେ ଆମେମାନେ ସ୍କ୍ରିପ୍ଟ ରାଇଟର ବୋଲି ଟ୍ରେନିଂ ଦିଆହେଇଥିଲା। ଦିଲ୍ଲୀରୁ ଆସି ଆମକୁ ସବୁ ଟ୍ରେନିଂ ଦିଆହେଇଥିଲା, ଆମେ କେମିତି ସ୍କ୍ରିପ୍ଟ ଲେଖିଲେ ସେଥିରେ ଶିକ୍ଷା ମିଳିବ ପିଲାମାନଙ୍କୁ। ସେତେବେଳେ ଜୟନ୍ତୀ ପଟ୍ଟନାୟକ ଥିଲେ ଆମ କମିଟିର ଚେୟାରମ୍ୟାନ୍, ମୁଁ ଥିଲି ସେକ୍ରେଟାରୀ। ଆମେ ସବୁ ସ୍କ୍ରିପ୍ଟ ରାଇଟରମାନଙ୍କୁ ମଝିରେ ମଝିରେ ଡାକିକିନା ଟ୍ରେନିଂ ଦେବାରେ ସବୁ ସହଯୋଗ କରୁଥିଲୁ। ଶାରଦା ନାୟକ ସ୍ୱର୍ଗତ ହେଇଗଲେଣି, ସେ ମଧ୍ୟ ଆମର ଥିଲେ, DPI ଥିଲେ ବିଧୁଭୂଷଣ ଦାସ, ଏଇମାନେ ସବୁ ଟ୍ରେନର ଥିଲେ ସେତେବେଳେ। କେମିତି ଭାବରେ ଶିକ୍ଷା ମୁଖ୍ୟତଃ ଶିକ୍ଷା ପ୍ରସାର ପାଇଁ ଥିଲା। ଶାରଦା ମଧ୍ୟ ଜଣେ ଶିକ୍ଷକ ଥିଲେ, ବିଧୁବାବୁ ତ ସବୁଠୁ ବଡ଼ ଶିକ୍ଷକ ଥିଲେ। ଏଇ ଉଭୟଙ୍କ ନେତୃତ୍ୱରେ ଆମେ ସବୁ ଶିକ୍ଷା କେମିତି ପାଇବେ ଲୋକ, ସ୍କ୍ରିପ୍ଟ ଲେଖିବେ, ଏସବୁ କାମ ସବୁ କରୁଥିଲୁ। ତାପରେ ବିଭିନ୍ନ ସମସ୍ୟା ନେଇକିନା ଆମେ ସବୁ ସେଥିରୁ ମୁଁ ଗୋଟାଏ ସେବା କାର୍ଯ୍ୟରେ ବେଶୀ ସମ୍ପୃକ୍ତ ହେଇଗଲି। କେୟାର ସଂସ୍ଥା ଗୋଟେ ଆମେରିକାର, ଯେଉଁମାନେ ଭାରତର ଶିଶୁ ଆଉ ମହିଳାମାନଙ୍କର ପୁଷ୍ଟି ସାଧନ ପାଇଁ ଖାଦ୍ୟ ଯୋଗାନ୍ତି ଏବଂ ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତି। ଗାଁ ଗଣ୍ଡାରେ କିଭଳି ଭାବରେ ଲୋକେ ଚଳିପାରିବେ ସେଥିପାଇଁ ସେମାନଙ୍କ ବିଲରେ କୂଅ ଖୋଳେଇ ଦିଅନ୍ତି। ଏସବୁ କାମ ବହୁତ ଚାଲିଲା ସେ ସମୟରେ, କେମିତି ଲୋକଙ୍କୁ ସ୍ୱାବଲମ୍ବୀ କରାଯିବ ସେହିସବୁ କାର୍ଯ୍ୟରେ ଆମେ ଓଡ଼ିଶା ସାରା ବୁଲିଲୁ। ତେଣୁ ଆମେ ଏଇ ଯେଉଁ ସବୁ ଶିକ୍ଷା ଜଗତ ଠାରୁ କିଛି 20 ବର୍ଷ ପାଇଁ ପାଖାପାଖି ଦୂରେଇ ଗଲି।
ସାର୍, ଆମର ବି ଆଜି ସୌଭାଗ୍ୟ, ଆମେ ଆଜି ଆପଣଙ୍କୁ ପ୍ରଣାମ ଓଡ଼ିଶାର ଅତିଥି ଭାବେ ପାଇଛୁ, କାହିଁକିନା ଯିଏ ସମସ୍ତଙ୍କ ଜୀବନୀ ବିଷୟରେ ଜାଣନ୍ତି, ଆଜି ଆମେ ତାଙ୍କ ଜୀବନ ବିଷୟରେ ମଧ୍ୟ ଜାଣିବୁ।
ମୋର ଭାଗ୍ୟ, ମୋ ଜୀବନଟା ଚାଲିଯିବା ପୂର୍ବରୁ
ନାଇଁ ସାର୍, ଏମିତି ନାହିଁ, ଏମିତି ସାର୍, ଆପଣଙ୍କ ପାଇଁ ଆହୁରି ବହୁତ କାର୍ଯ୍ୟ ରହିଛି ଓଡ଼ିଶା ପାଇଁ କରିବା ପାଇଁ, ଏବଂ ଯିଏ ଏତେ ବଡ଼ ଗୋଟେ ଗୁରୁଦାୟିତ୍ୱ ନେଇଛି ସାହିତ୍ୟ ସଂସ୍କାର ପାଇଁ, ଏତେ ବରପୁତ୍ରମାନଙ୍କର ଜୀବନ ବିଷୟରେ ଯିଏ ଅନ୍ୟମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ଆଜି ଆମେ ଚାହିଁବୁ କି ତାଙ୍କ ଜୀବନ ବିଷୟରେ କିଛି ଜାଣିବା ପାଇଁ।
ହଉ, ଧନ୍ୟବାଦ।
ସାର୍, ସବୁଠାରୁ ବଡ଼ କଥା ହେଲା ନୃସିଂହ ଚରଣ ସାହୁ ଆପଣଙ୍କର ନାଁ, କିନ୍ତୁ ଆପଣ ସାରା ଓଡ଼ିଶାରେ ଜହୁରୀ ଭାଇ ଭାବେ ପରିଚିତ। ଆପଣଙ୍କୁ ବୋଧେ ଏବେ ଏଇ ନାଁଟି ହିଁ ଭଲ ଲାଗୁଥିବ, କାହିଁକିନା ସମସ୍ତେ ଆପଣଙ୍କୁ ସେଇ ନାଁରେ ହିଁ ଜାଣନ୍ତି।
ଅନ୍ୟ ନାଁ କେହି ଜାଣିପାରିବେନି। ଆମ ଘରେ ଦୁଆରେ ପହଞ୍ଚନ୍ତି, ପଚାରନ୍ତି ଜହୁରୀ ଭାଇଙ୍କ ଘର କୋଉଟା, ଦୁଆରେ ଲେଖା ହେଇଥାଏ ନୃସିଂହ ଚରଣ ସାହୁ, କିନ୍ତୁ ସେମାନେ ନୃସିଂହ ଚରଣ ସାହୁ।
ସାର୍, କେବେଠାରୁ ଆପଣ ନୃସିଂହ ଚରଣ ସାହୁରୁ ଜହୁରୀ ଭାଇ ହେଇଗଲେ?
ସେଇଟା ଉଣେଇଶହ ନା ହଁ ଉଣେଇଶହ ବମ୍ବେ ଭାରତୀୟ ବିଦ୍ୟାଭବନ ଗଲି ପଢ଼ିବା ପାଇଁ ସାମ୍ବାଦିକତା।
ଆଜ୍ଞା।
ସେଠୁ ଆସିଲା ପରେ ଡକ୍ଟର ମହତାବ କହିଲେ ତୁମେ ଆସ ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ରକୁ ଯେମିତି ଗୋଟେ ଜାତୀୟ ସ୍ତରର ସମ୍ବାଦପତ୍ରରେ ପରିଣତ କରିବା ଦାୟିତ୍ୱ ତୁମେ ନିଅ।
ପ୍ରଜାତନ୍ତ୍ର ପାଇଁ।
ତୁମେ ଭାରତୀୟ ବିଦ୍ୟାଭବନରେ ମହତାବ ବାବୁଙ୍କର ସାଙ୍ଗ କେ ମୁନ୍ସି ଥାନ୍ତି ସେଠି କୁଳପତି। ତେଣୁ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହୁଏ, ଓଡ଼ିଶାର ଗୋଟିଏ ପିଲା ଆସିକିନା ଏଠି ପଢ଼ୁଛି ଆଉ ଭଲ ଉତ୍ତର ଦେଉଛି, ଭଲ କରୁଛି, ଆଉ ସେ କହିଲେ, ତାକୁ ଆମ ପାଖକୁ ପଠାଅ ନା। ମହତାବ ବାବୁ କେ ମୁନ୍ସିଙ୍କୁ କହିଲେ, ଆପଣ ଚେଷ୍ଟା କଲେ ନେବେ, ଆଉ ମୁଁ ତାଙ୍କୁ ପଠେଇଦେଲେ କ'ଣ ସେ ଯିବେ? ବମ୍ବେ ଛାଡ଼ିକିନା ଓଡ଼ିଶା ଯିବା, ଥରେ ବମ୍ବେର ମିଠା ଲାଗିଗଲେ ପାଟିରେ ଓଡ଼ିଶା ଆସିବାକୁ ଟିକେ ମନ କମିଯାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ। ଏମିତି ଉଭୟ ଚେଷ୍ଟା ଭିତରେ ମୁଁ ବମ୍ବେରୁ ପଢ଼ା ସାରିକିନା ପଳେଇ ଆସିଲି। ଯଦି ତ ବମ୍ବେରେ ମୋତେ କିଛି ଚାକିରିର ସୁଯୋଗ ମିଳୁଥିଲା ଟାଇମ୍ସ ଅଫ୍ ଇଣ୍ଡିଆରେ, ମହତାବ ବାବୁଙ୍କର ପ୍ରତି ଆମର ସବୁ ସମ୍ମାନ ଥାଏ। ଓଡ଼ିଶାର ନବନିର୍ମାତା ଆମେ ଜାଣିଛୁ ତାଙ୍କୁ। ତେଣୁ ସେ ଯେତେବେଳେ କହିଲେ ଓଡ଼ିଶାରେ ଗୋଟେ ଭଲ ପତ୍ରପତ୍ରିକା ହେବ, ତୁମେ ଆସ, ତୁମ ପାଇଁ ପ୍ରଜାତନ୍ତ୍ରର ଦ୍ୱାର ଉନ୍ମୁକ୍ତ, ମୁଁ ପଳେଇ ଆସିଲି। ସେଇଠି ସେ ପ୍ରଜାତନ୍ତ୍ରର ଆସିଷ୍ଟାଣ୍ଟ ଏଡ଼ିଟର କଲେ ଏବଂ ତା ସାଙ୍ଗରେ ମୀନା ବଜାର ବୋଲି ଗୋଟେ ସଂସ୍ଥା ଥିଲା, ଶିଶୁମାନଙ୍କର ଯେଉଁ ପ୍ରତିଭା ତାକୁ କେମିତି ବିକଶିତ କରେଇକିନା ସେମାନଙ୍କୁ ଭଲ ମଣିଷ କରିହେବ, ସେଇ କାମ ସେ ଦାୟିତ୍ୱଟି ମୋତେ ଦେଲେ।
ସେ ଦାୟିତ୍ୱଟି ମଧ୍ୟ ଆମକୁ
ଆଉ ମୁଁ ଏବେ ଜୀବନର ସାୟାହ୍ନରେ ଅନେକ କାମ ତ କଲିଣି, ଭାବୁଛି ସେଇ ଯେଉଁ 10 ବର୍ଷ ମୁଁ ରହିଲି ଜହୁରୀ ଭାଇ ହେଇକିନା, ସେଇଟା ହିଁ ମୋ ଜୀବନର ସବୁଠୁ ସ୍ୱର୍ଗୀୟ ସୁଖ ମୋତେ ଦେଇଥିଲା।
ଜହୁରୀ ଭାଇ କଥା ଯେଉଁ ଆମେ ଆପଣଙ୍କୁ କହୁଛୁ, ଏ ନାଁଟି କିଏ ଦେଲା?
ଏଇଟା
ମହତାବ ସାର୍ ଦେଇଥିଲେ।
ମହତାବ ବାବୁଙ୍କର ସୃଷ୍ଟି। ଜହୁରୀ ଶବ୍ଦ ଅର୍ଥ ଅନେକ ଲୋକ ଜାଣନ୍ତିନି।
ଜହର ପରଖି ପାରନ୍ତି।
ହଁ, ଜହରତ ଶବ୍ଦରୁ, ଜହରତ ଅର୍ଥର ହେଉଛି ହୀରା, ନୀଳା, ମୋତି, ମାଣିକ୍ୟ ଆଦି ମୂଲ୍ୟବାନ ପଥର। ସେ ପଥର କିନ୍ତୁ ମୂଲ୍ୟବାନ ପଥର, ସାଧାରଣ ପଥର ନୁହେଁ। ସାଧାରଣ ପଥର ଠାରୁ ମୂଲ୍ୟବାନ ପଥରକୁ ଯିଏ ଚିହ୍ନିବ ସିଏ ହେଲା ଜହୁରୀ। ଖାଲି ଚିହ୍ନିଲେ ହେବନି, ତାକୁ ଘଷି ମାଜିକିନା ଉଜ୍ଜଳ ନ କଲେ ତାର ମୂଲ୍ୟ ବି ବଢ଼ିବନି। ସେଇଭଳି ଭାବ।
ତାମାନେ ଆପଣଙ୍କ ଭିତରେ ସେଇ ପ୍ରତିଭା ସେ ଦେଖିଥିଲେ ଏବଂ ଆପଣ ସେ ପଥରରୁ ମଣି କାଢ଼ିବାର ଯୋଉ କ୍ୱାଲିଟି ଆପଣଙ୍କ ପାଖରେ ଥିଲା, ସେ କଳାଟି ଥିଲା, ସେଇଥିପାଇଁ ଆପଣ ଜହୁରୀ ଭାଇ ହେଇଗଲେ।
ବାବୁ ଦେଖିଲେ ହେଇଗଲି ତ ହେଇଗଲି। ଏବେ ବି ମତେ ଆଉ କେହି ନୃସିଂହ ଚରଣ ସାହୁ କହିଲେ ଜାଣିପାରୁନାହାନ୍ତି, ସମସ୍ତେ ଜହୁରୀ ଭାଇ ଭାବରେ।
ସାର୍, ଏଇ ଯୋଉ ନୂଆ ନାଁଟି ଯେବେଠୁ ଆପଣଙ୍କୁ ମିଳିଲା, କ'ଣ ସବୁ ପରିବର୍ତ୍ତନ ଆପଣ ଦେଖିଛନ୍ତି ନିଜ ଭିତରେ?
ନିଜ ଭିତରେ ତ ମୁଁ ଆଉ ନିଜର ହେଇକିନା ରହିଲିନି, ମୁଁ ପିଲାମାନଙ୍କର ହେଇଗଲି। ପିଲାମାନଙ୍କର ଅଧିକାର ମୋ ଉପରେ ଏତେ ସାବ୍ୟସ୍ତ କରନ୍ତି ଯେ ମୁଁ ସେମାନଙ୍କର ଦାସାନୁଦାସ ହେଇଯାଏ। ଯାହା ସେମାନେ କହିବେ, କେମିତି ଭାବରେ ଖାଲି ମନ ଭିତରେ ଥାଏ କେମିତି ଭାବରେ ସେମାନେ ଉପରକୁ ଯିବେ। ଗୋଟିଏ କଥା ଆପଣଙ୍କୁ କହୁଛି, ସେ ସମୟର କଥା। 1973 ମସିହାରେ ବାରିପଦାର ଦୁଇ ଭାଇ ଅଶୋକ ବାସା ଆଉ କିଶୋର ବାସା ଦୁଇ ଜଣ ଯାକ ବେଷ୍ଟ ଟେନ୍ଥରେ କୃତକାର୍ଯ୍ୟ ହେଲେ ମାଟ୍ରିକ ପରୀକ୍ଷାରେ। ସେଠି ଗୋଟେ ମୀନା ମଣ୍ଡଳୀ ଥାଏ, ସେଠୁ ମୋତେ ଡକେଇଲେ ଯେ ଆପଣ ଆସିବେ, ସେମାନଙ୍କୁ ଟିକେ ସମ୍ବର୍ଦ୍ଧନା ଦେବେ, ଉତ୍ସାହିତ କରିବେ। ମୁଁ କଟକରୁ ବାରିପଦା ଗଲି। ସେତେବେଳେ ଗାଡ଼ି ଘୋଡ଼ାର ଏତେ ସୁବିଧା ନଥାଏ, ଗୋଟିଏ ବସ୍ ସନ୍ଧ୍ୟାରେ ଯିବ, ସକାଳେ ସେଠି ପହଞ୍ଚିବ। ମୁଁ ଗଲି, ସେମାନଙ୍କୁ ଉତ୍ସାହିତ କଲି। ସେ ପିଲାଙ୍କ ଭିତରେ ଜଣେ ବର୍ତ୍ତମାନ ଜଣେ ଭାରତ ବିଖ୍ୟାତ ଇଞ୍ଜିନିୟର, ଓଡ଼ିଶାରେ ଯେତେ ବଡ଼ ବଡ଼ ପୋଲ ସବୁ ହେଇଛି, ଖାଲି ଓଡ଼ିଶା ନୁହେଁ ଭାରତବର୍ଷର, ସିଏ ସବୁ ସେତୁ ନିର୍ମାତା ଇଞ୍ଜିନିୟର ଭାବରେ କେବଳ ଭାରତରେ ନୁହେଁ ଭାରତ ବାହାରେ ମଧ୍ୟ ତାଙ୍କର ସୁନାମ ଅଛି, ଅଶୋକ ବାସା। ଆଉ ତାଙ୍କର ଯେଉଁ ଆର ଭାଇଟି ଯିଏ ପ୍ରଥମ ହେଇଥିଲେ, ଇଏ ଦଶମ ହେଇଥିଲେ, ସେ ପ୍ରଥମ ହେଇଥିଲେ, ସିଏ ହେଉଛନ୍ତି କିଶୋର ବାସା। ସିଏ ଐତିହାସିକ ହେଇଗଲେ। ଐତିହାସିକ ହେଇକିନା ବର୍ତ୍ତମାନ ବାରିପଦାରେ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ସେ କୁଳପତି। ସିଏ କିଏ କୁଳପତି ହୁଅନ୍ତୁ କିମ୍ବା ବିଶିଷ୍ଟ ଇଞ୍ଜିନିୟର ହୁଅନ୍ତୁ, ସେମାନେ ମୋ ପାଖରେ ସେଇଭଳି ସାନ ଭାଇ ଭଳି ଏପର୍ଯ୍ୟନ୍ତ ଶ୍ରଦ୍ଧା ସମ୍ମାନ ସବୁ ଅକ୍ଷୁଣ୍ଣ ରଖି ଚାଲିଛନ୍ତି। କେଉଁଠି ଗୋଟେ ଦେଖା ହେଇଗଲେ ସେ ଆଉ ପାଦ ଛୁଇଁକିନା ନମସ୍କାର ନ କରିକିନା ସିଧା ସିଧା କେବେ ନମସ୍କାର କରନ୍ତି। ଅନେକ କଥା ଏଇଭଳି କଥା ଅସୁମାରୀ ଅଛି। ଥରେ ମହତାବ ବାବୁଙ୍କ ସାଙ୍ଗରେ ମୁଁ କଳାହାଣ୍ଡି ଯାଇଥାଏ। କଳାହାଣ୍ଡିରେ ପ୍ରଜାତନ୍ତ୍ର ରଜତ ଜୟନ୍ତୀ ଚାଲିଥାଏ 1972 ମସିହାରେ। ସବୁଆଡ଼େ ସବୁ ଆଗେ କଥା ହେଲା ଯେ ମୁଁ ଆଗେ ସଭାକୁ ସମ୍ବୋଧିତ କରିବି, ସେଠି ଟିକେ ନାଚ ଗୀତ ହେବ, ଯାହାଫଳରେ ଲୋକମାନେ ଆସିଯିବେ। ତାପରେ ମହତାବ ବାବୁ ଯିବେ ଷ୍ଟେଜ୍ ଉପରକୁ, ସିଏ ତାଙ୍କର ଗୁରୁତ୍ୱପୂର୍ଣ୍ଣ କଥା କହିବେ, ମୁଁ ପିଲାମାନଙ୍କ କଥା କହିବି, ପିଲାମାନେ କେମିତି ବଡ଼ ହେଇଛନ୍ତି, କିଭଳି ଭାବରେ ଓଡ଼ିଶାର ପିଲାମାନେ ସବୁ ଚାରିଆଡ଼େ ନାଁ କରିଛନ୍ତି, ଏଇ କଥା ହିଁ କହିବି। କ'ଣ କଲେ ହେଇପାରିବ, କ'ଣ ଆମେ ସାହାଯ୍ୟ କରିପାରିବୁ, ଏଇ ଆଲୋଚନା ଭିତରେ ମୋ କାର୍ଯ୍ୟଟା ଚାଲେ। ସେଥିରେ ଲୋକ ଜମିଯାଆନ୍ତି। ସେଠୁ ତାପରେ ମହତାବ ବାବୁ ଆସିକିନା ସେଇ କୋଠି ମରୁଡ଼ି ପଡ଼ିଛି, କେମିତି ଭାବରେ ସରକାର ସାହାଯ୍ୟ କରିବା ଦରକାର, ସରକାରଙ୍କ ପାଖରେ କେମିତି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାର କଥା ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରନ୍ତି। ଏଇଭଳି ଭାବରେ ଥରେ କଳାହାଣ୍ଡିରେ ଆମେ ଯାଇଛୁ। କଳାହାଣ୍ଡିରେ 3ଟା ବେଳେ ସଭା ଆରମ୍ଭ ହେବ, 3ଟା ବେଳୁ 6ଟା ବେଳ ପର୍ଯ୍ୟନ୍ତ ମୋ ପାଳି। 6ଟା ପରେ ମହତାବ ବାବୁ ଆସିବେ। ଆମ ସାଙ୍ଗରେ ଥାନ୍ତି ଚିନ୍ତାମଣି ପାଣିଗ୍ରାହୀ, ମଣିପୁରର ରାଜ୍ୟପାଳ, କିନ୍ତୁ ପ୍ରଜାତନ୍ତ୍ରର ସେ ସମ୍ପାଦକ ଥିଲେ। ତେଣୁ ସେଇ ସମ୍ପର୍କ ଦୃଷ୍ଟିରୁ ମହତାବ ବାବୁ ତାଙ୍କୁ ଆମ ସାଙ୍ଗରେ ନେଇ ଆସିଥାନ୍ତି। ମହତାବ କହିଲେ, ଚିନ୍ତାମଣି ବାବୁ, ଆପଣ ଟିକେ ଆଗେ ଯାଆନ୍ତୁ ଜହୁରୀ ଭାଇଙ୍କ ସାଙ୍ଗରେ, ଆଉ ଏଇ ଲୋକମାନେ ସବୁ ଆସିଛନ୍ତି, ଆଉ ସେମାନଙ୍କ କଥା ତ ସେଇ ସଭାରେ ସରିବନି, ତାଙ୍କ ସାଙ୍ଗରେ ମୁଁ ଟିକେ ଆଲୋଚନା ସାରିକିନା ଯାଇ ପହଞ୍ଚୁଛି। ଆମେ ଗଲୁ। ଆମର ଯେଭଳି ଭାବରେ ନିୟମିତ ଭାବରେ ଆନନ୍ଦ ଉଲ୍ଲାସ କରିବାର କଥା, ଖୁସିବାସି ହେବେ ପିଲା, ଜହୁରୀ ଭାଇ ଜିନ୍ଦାବାଦ ନାଦରେ ସବୁ ଚାରିଆଡ଼େ କମ୍ପି ଯାଉଥାଏ। ଏଠୁ ଚାଲିଲା 6ଟା ପର୍ଯ୍ୟନ୍ତ। ତାପରେ ଆମେ ସାରି ଦେଇକିନା ଆସିଲୁ। ମହତାବ ବାବୁଙ୍କ ପାଇଁ ଆସନ ଛାଡ଼ିଦେଲୁ। ମହତାବ ବାବୁ ବସିଛନ୍ତି, ଚିନ୍ତାମଣି ବାବୁ ଗଲେ। ମୋତେ ପିଲାକୁ ଛାଡ଼ୁଛନ୍ତି ସାଙ୍ଗେ ସାଙ୍ଗେ। ସେଇ ପିଲାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର କଥା, ମୋ ଲେଖା କାହିଁକି ବାହାରିଲାନି, ଆଉ ତା ଲେଖା ଏତେଟା କାହିଁ ବାହାରୁଛି, ମୋର କାହିଁ ବାହାରିଲାନି, ଏଇଭଳି ଭାବରେ ସବୁ ଅଳି ଅର୍ଦ୍ଦଳି ଚାଲିଥାଏ।
ଇଏ ହେଉଛି ସେଇ ଅନୁଭୂତି, ରାତି ନସରୁ କି ଭାଷଣ ରାତି
ନାଇଁ, ସେଟା ପଛକୁ ଅଛି, ସେଟା ପଛକୁ ଅଛି। ଏଇଟା ସାରିଲେ ଚିନ୍ତାମଣି ଆଗେ ପଳେଇଗଲେ। ଚିନ୍ତାମଣି କିଏ ଅଟକେଇବ? ମଣିପୁରରେ ସେ ସିନା ରାଜ୍ୟପାଳ, କଳାହାଣ୍ଡିରେ ସେ କ'ଣ? ତେଣୁ କଳାହାଣ୍ଡି ପିଲା ତାଙ୍କୁ ଅଟକେଇବାର ନଥିଲା। ସେ ଚାଲିଗଲେ। ମୋତେ କହିଲେ, କ'ଣ ହେଲା ଚିନ୍ତାମଣି, ହେଲା ନା ସଭା? କହିଲା, ସଭା କଥା କ'ଣ କହୁଛନ୍ତି, ଯଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଡାଇରେକ୍ଟ ଭୋଟ ହୁଅନ୍ତା ଆଉ ବୟସ ନିର୍ବିଶେଷରେ ହୁଅନ୍ତା, ଜହୁରୀ ଭାଇ ପ୍ରଧାନମନ୍ତ୍ରୀ ହେଇଯାଆନ୍ତେ।
ମାନେ ଏତେ ଭଲ ପାଇବା ଥିଲା।
ଏତେ ଭଲ ପାଇବା ଥିଲା, ସେ ଗୋଟେ ସ୍ୱର୍ଗୀୟ ସୁଖ।
ସାର୍, ପିଲାମାନଙ୍କର ମନ ଆପଣ କେମିତି ବୁଝୁଥିଲେ? ଶିଶୁ ପତ୍ରିକାର ସେ ଯୋଉ ଲେଖା, ଆଜି ବି ଆପଣ ସେଇଠି ରହିଛନ୍ତି, କାହିଁକିନା ଏତେ ଭଲ ପାଉଥିଲେ ପିଲାମାନେ, ଆପଣ ତାଙ୍କ ମନସ୍ତତ୍ଵକୁ କେମିତି ଜାଣୁଥିଲେ?
ପ୍ରଥମ କଥା ହେଲା, ମୁଁ ଭଲ ପାଇବା ପାଇନଥିଲି। ଅତି ଛୋଟ ବୟସରେ, 4 ବର୍ଷ ବୟସରେ ମୋ ମା ମରିଗଲେ। ମା କେମିତି ତାର ମୁହଁ ବି ମୋ ଆଖି ଆଗରେ କେବେ ଭାସି ଉଠିନି। କିଛି ମୋର ମନେ ନାହିଁ ମା ବିଷୟରେ। 9 ବର୍ଷ ବୟସରେ ବାପା ମଲେ। ବାପା ମରିବା ଦିନ ସେ ଜାଣିଥିଲେ ଯେ ଆଜି ସେ ମରିଯିବେ ବୋଲି। ସେମାନଙ୍କର ସବୁ ପୁରୁଣା କାଳିଆ ଲୋକମାନଙ୍କର ସବୁ ସିକ୍ସ ସେନ୍ସ କାମ କରେ, କେଉଁଦିନ ମରିବେ, କ'ଣ କରିବେ, ଅନେକ କଥା ସେ ଆଗରୁ ଜାଣିପାରନ୍ତି। ସେଠୁ ସିଏ ଯେଉଁଠୁ କହିଲେ ମୁଁ ଆଜି ମରିଯିବି ବୋଲି, ଅସୁସ୍ଥ ଥାଆନ୍ତି। ମୋର ବାପାଙ୍କର ଜଣେ ପିଉସୀ ଥାଆନ୍ତି। ମୋର ମା ମରିଗଲା ପରେ ସେ ଟିକେ ଆସିକିନା ଆମର ଭଲ ମନ୍ଦ ବୁଝନ୍ତି। ଯଦି ତ ବଡ଼ ବାପାଙ୍କ ପାଖରେ ଆମେ ରହୁଥିଲୁ, ସେ ଖଣ୍ଡେ ଦୂରରେ ଥିଲେ, କିନ୍ତୁ ସେ ଆସିକିନା ଆମକୁ ବହୁତ ଆମର ଭଲ ମନ୍ଦ ଟିକେ ବୁଝୁଥାନ୍ତି। ପିଉସୀ ଆସିଲେ, ବାପା କହିଲେ, ନାନୀ ମୁଁ ଆଜି ଚାଲିଯିବି। ଆଉ ତୁ କାହିଁକି ଏମିତି କହୁଛୁ, ପିଲା କାନ୍ଦକଟା କରିବେ, କେଉଁଦିନ ତ ଦିନେ ତ କାନ୍ଦିଥାନ୍ତେ, ଆଜି କାନ୍ଦିବେ ଆଉ କ'ଣ ହେଲା, ମୁଁ ଯିବି ଆଉ ତୋତେ ଲାଗିଲା ଏସବୁ। ସେଠୁ ମୋ ପିଇସି ବୁଢ଼ୀ ମା ପିଇସି ତାକୁ ଆମେ, ସେ ଡାକିଲେ ମୋତେ, ବାବୁଲି ଆଇ ତୁ ଟିକେ ଭାଗବତ ପଢ଼ ତୋ ବାପା ପାଖରେ ବସିକିନା। ସେତେବେଳେ ସବୁ ଅନ୍ଧାରି ଘର ସବୁ ଥାଏ, କୋଠା ଘର ହେଲେ ମଧ୍ୟ ଘର ସବୁ ଝରକା ବେଶୀ ବଡ଼ ନଥାଏ। ମୁଁ ବସି ଭାଗବତ ପଢ଼ିଲି। କିଛି ସମୟ ପରେ ବାପା କହିଲେ ବିଡ଼ି ଗୋଟେ ଲଗେଇଦେଲୁ। ବିଡ଼ି ସେମାନେ ସବୁ ଆଗେ ସେ ଏବେ ବି ଖାଉଛନ୍ତି, ବହୁତ ଲୋକ ବିଡ଼ି ଖାଉଛନ୍ତି। ସେଠୁ ଆମେ ସବୁ ମୂଳରୁ ସାର୍ମାନଙ୍କ ପ୍ରଭାବରେ ବିଡ଼ି ପାଟିରେ ପୂରେଇବୁନୁ ବୋଲି ପ୍ରତିଜ୍ଞା କରିଥାଉ। ତେଣୁ ଲଣ୍ଠନ ଜଳୁଥାଏ, ସେଥିରେ ଇଲେକ୍ଟ୍ରିକ୍ ଲାଇଟ୍ ନଥାଏ ଘରେ, ଲଣ୍ଠନକୁ ଟେକିକିନା ବିଡ଼ିଟା ତଳ ଆଡ଼ୁ ପୂରେଇ ଦିଏ। ସେ ଟିକିଏ ଲାଗିଗଲା ପରେ ବାପାଙ୍କ ମୁହଁରେ ଦେଲା ବେଳକୁ ସେ ଲିଭିଯାଏ। 3 ଥର ଚେଷ୍ଟା କଲି, ସେ ଲାଗିଲାନି। ବାପା କହିଲେ ହାଇରେ ଅଜଗା ପୁଅ, ଥାଉ। ଏଇ ସମୟରେ ମୋର ସାନ ଭାଇ ଆସିଲା, ତାକୁ କହିଲେ ରବି ତୁ ଟିକେ ବିଡ଼ି ଖଣ୍ଡକ ଲଗେଇଦେନି ତୋ ବାପାକୁ। ତାକୁ ପାରିଲାନି ସେ। ସେଠୁ ସେ ଲଗେଇନା ସର୍ଟ କରି ଟାଣିଦେଲା, ଟାଣିଦେଲା ମାନେ ବିଡ଼ି ଲାଗିଗଲା, ବାପାଙ୍କ ପାଟିରେ ଦେଲା, ବାପା ଖୁସିରେ ବିଡ଼ି ଟିକକୁ ପାଇଗଲେ। ଦେଖ ବିଡ଼ି କେମିତି ଲଗାନ୍ତି, ସ୍କଲରସିପ୍ ପରୀକ୍ଷା ଦେଲେ କ'ଣ ହେବ,
ବିଡ଼ି ଲଗେଇବା ଜାଣି।
ମୁଁ ସ୍କଲରସିପ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥାଏ, ସ୍କଲରସିପ୍ ପରୀକ୍ଷା ଦେଲେ କ'ଣ ହେବ, ବିଡ଼ି ଖଣ୍ଡେ ଶିଖେ ନ ଶିଖେ। ସେଠୁ ବାପା ଠିକ୍ କରିଥାନ୍ତେ, ମୋର ବଡ଼ ବାପା ଆସିଲେ ହାଟରୁ, ତାଙ୍କୁ ଆମ ଦାୟିତ୍ୱ ସମର୍ପି ଦେଇକିନା ସେ ଯିବେ।
ଜାଣିଛନ୍ତି ଯିବେ ବୋଲି। କେବେ ଯିବେ ନା ବଡ଼ ବାପା ଆସିବେ, ସମସ୍ତେ ଖିଆପିଆ ସାରିବେ, କାରଣ ସେ ଚାଲିଗଲା ପରେ ଆଉ ଖିଆପିଆ ବନ୍ଦ ହେଇଯିବ, ଖାଇପାରିବେନି ସେଦିନ କେହି ସବୁ ସତ୍କାର ନହେଲା ପର୍ଯ୍ୟନ୍ତ।
ତ ସେଥିପାଇଁ ସେ କଥା କହିଲେ କି ମୁଁ ଅପେକ୍ଷା କରିଥିଲି।
ମୁଁ ଅପେକ୍ଷା କରିଛି, ବଡ଼ ବାପା ଆସିଲେ। ବଡ଼ ବାପା ଆସିଲେ, ବଡ଼ ବାପା ସିଆଡ଼ୁ ଶୁଣିକିନା ଆସିଲେ ଯେ ବାପା ଏମିତି କହୁଛନ୍ତି ଆଜି ଚାଲିଯିବେ ବୋଲି। ସେଠୁ ସେ ତ ବଡ଼ ବାପା ମାନେ ଆଜିକାଲି ବଡ଼ ବାପା, ବାପାଙ୍କ ବଡ଼ ବଡ଼ ଭାଇ ଖାଲି ନୁହନ୍ତି। ସେଠୁ କହିଲେ କ'ଣ ତୁ ଏମିତି କହୁଛୁ, ପିଲା ସବୁ କନ୍ଦାକଟା କରୁଛନ୍ତି। କାନ୍ଦନ୍ତି ତ, ଦିନେ ତ କାନ୍ଦେ ମଣିଷ। ଆସିଲା ବେଳେ ସିଏ କାନ୍ଦିଥାଏ, ସେ ଗଲାବେଳେ ଅନ୍ୟ କିଛି କାନ୍ଦିବେ।
ସାର୍, ସେ ବୟସରେ ଆପଣ ଏସବୁ କଥା କିଛି ବୁଝିପାରୁଥିଲେ?
ନା ନା, ମୁଁ ବିଶେଷ କିଛି ବୁଝିପାରୁନଥିଲି।
ହଁ, କାରଣ ଦେଖନ୍ତୁ 4 ବର୍ଷ ବୟସରେ ଆପଣଙ୍କ ମା ଚାଲିଗଲେ ଏବଂ ଯୋଉ ବୟସରେ ଆପଣ ଖେଳ ବୁଲ କରିବାର ସମୟ, ସେ ସମୟରେ ବାପା ଯିବା କଥା ଯେତେବେଳେ ଆପଣ ଶୁଣୁଥିଲେ ବା କିଛି ବୁଝିପାରୁଥିଲେ କି କ'ଣ ପ୍ରକୃତରେ ବାପା କହୁଛନ୍ତି?
ଚାଲିଯାଇଛନ୍ତି। ନାଇଁ ନାଇଁ, ମୁଁ କେବଳ ସ୍ନେହ ପାଉନଥିଲି। ମୋର ସେଇ ବଡ଼ବାପାଙ୍କର 6ଟି ପୁଅ ଥିଲେ, ସେମାନଙ୍କ ପ୍ରତି ଯେତିକି ଆଦର ଥିଲା, ଇଏ ଥିଲା, ଖାଇବା ପିଇବାର କିଛି ଅସୁବିଧା ନଥିଲା। ଖାଇବା ପିଇବା ଠାରୁ ସ୍ନେହଟା ଅଲଗା ଜିନିଷ। ତେଣୁ ପ୍ରାକ୍ଟିକାଲି ଛୋଟବେଳେ ମୁଁ ସ୍ନେହ, ମାତୃସ୍ନେହ, ପିତୃସ୍ନେହ ଏଗୁଡ଼ା ସବୁ ପାଇନଥିଲି। କିନ୍ତୁ ଅଭାବ ଅସୁବିଧାରେ ମୋତେ ପକେଇ ନଥିଲେ ବାପା, ବଡ଼ ବାପା ସବୁ କଥା ବୁଝୁଥିଲେ। କିନ୍ତୁ ଯେଉଁ ସ୍ନେହ ସେଇଟା ମୁଁ ପାଇନଥିଲି। ସ୍ନେହ କାଙ୍ଗାଳ ହେଇକିନା ମୁଁ ବଡ଼ ହେଇଛି କିଛି ବର୍ଷ ପର୍ଯ୍ୟନ୍ତ। ସେଠୁ ବଡ଼ ବାପା ଆସିଲେ, କହିଲେ କ'ଣ ଏମିତି କହୁଛୁ କାହିଁକି? କହିଲା ନାଇଁ, କହିବି କ'ଣ, ଯିବା କଥା ତ ଯିବି, ଆଉ ସିଆଡ଼େ ସବୁ ଘଣ୍ଟ ଘଣ୍ଟା ବାଜିଲାଣି, ରଥ ସଜ ହେଲାଣି, ଆଉ ସମସ୍ତେ ବ୍ୟସ୍ତ ଅନେଇଛନ୍ତି ଯିବି ବୋଲି। ସେଠୁ କହିଲେ ତୁ ଭଲ ମଣିଷ ଭଳିଆ କଥାବାର୍ତ୍ତା କରୁଛୁ, ଯିବା କଥା କାହିଁ କହୁଛୁ? ନା ନା, ମୁଁ ଜାଣିପାରୁଛି ତ, ଆଉ ମୁଁ ଖାଲି ଅପେକ୍ଷା କରିଥିଲି, ତୁମେ ଯାଇ ଖାଇଦିଅ, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦିଅ, ଆଉ ତାପରେ ମୁଁ ଯାଇକିନା ଯିବି। କହିଲା ଆଉ କ'ଣ କହୁଛୁ? କହିଲା ନା, କହିବି କ'ଣ, ତୁମେ ତ ସମସ୍ତଙ୍କୁ ସମ୍ଭାଳିଛ। ମା ମଲା ପରେ ତ ବାପା ଅନେକ ସମୟରେ ବାହାରେ ରୁହନ୍ତି, ବ୍ୟବସାୟୀ ପତ୍ରରେ ବ୍ୟସ୍ତ ଥାଆନ୍ତି, ତୁମେ ତ ସବୁ ସମ୍ଭାଳିଛ, ଆଉ କହିବାର କିଛି ନାହିଁ। ଏ ସାନ ପାଇଁ ମୋର ଚିନ୍ତା ନାହିଁ। ଏ ଯେଉଁ ସାନ ଭାଇ ବିଡ଼ି ସର୍ଟ କରି ଲଗେଇଦେଲା, ଇଏ କେମିତି ଚଳିବ? ବଡ଼ ବିଡ଼ି ଖଣ୍ଡେ ଲଗେଇ ପାରିଲାନି 3 ଥରରେ, ଏ ସଂସାରରେ କେମିତି ଚଳିବ? ତୁ ସେ କଥା କାହିଁ ଭାବୁଛୁ? ଚଳିବା କଥା ଭଗବାନ ଅଛନ୍ତି, ସେ ଚଳିବେ, ଯାହାକୁ ଯେମିତି ଚଳିବା କଥା ଚଳିବେ। ଆଉ ବିଡ଼ି ନ ଲଗେଇ ପାରିଲା ବୋଲି ସେ ଚଳିବନି ବୋଲି ଭାବନା। ତୁ ଭଗବାନଙ୍କ କଥା ସ୍ମରଣ କର, ଆଉ ମୁଁ ଯାଉଛି ଗାଧେଇବି। ବାପା ଚାଲିଗଲେ। ସେବେଠାରୁ ଆଜିକି ହେଇଗଲା 70 ବର୍ଷ ପାଖାପାଖି କି 68 ବର୍ଷ, ମୁଁ କେବେ ଖାଲି ପାଟିରେ ବିଡ଼ି କି ସିଗାରେଟ୍ ନୁହେଁ, କେବେ କୌଣସି ମାଦକ ଦ୍ରବ୍ୟ ପୂରଣ କରିନି, ପ୍ରବେଶ କରିନି। ଏଭଳି କି ଇଥିଓପିଆ ଯାଇଥିଲି, ଯେଉଁଠି କେବଳ ଭଦ୍ରଲୋକମାନେ ବିୟର ଛଡ଼ା ଆଉ କିଛି ପିଅନ୍ତି ନାହିଁ। ପାଣି ପିଇବାଟା ସବୁବେଳେ ଇନଫେକ୍ସିୟସ୍ ହେଇଯାଇଥାଏ, ପାଣି ଗୁଡ଼ାକ ସବୁ ପିଇଲେ ରୋଗ ହେଇଯିବ ବୋଲି, କାରଣ 12 ବର୍ଷ ଧରି ବର୍ଷା ନଥାଏ, ଯେଉଁ ପାଣି ଟିକେ ଟିକେ ଥାଏ ସେଗୁଡ଼ାକ ସେଇଠି ସେଇ ତାରି ଭିତରେ ତାର ଆଗମନ ଇଏ ସବୁ ନିର୍ଗମନ ହେଉନଥାଏ, ତେଣୁ ସେଗୁଡ଼ାକ ସବୁ ଦୂଷିତ ହେଇଯାଇଥାଏ।
ସେଠି ଆପଣ କ'ଣ କଲେ ପୁଣି?
ସେଠି ସେଇ ପାଣି ତାକୁ ଗରମ କରିକିନା ବୋତଲରେ ନେଇକିନା ଯାଉଁ, ଯୁଆଡ଼େ ଯାଉଁ, ସେଇ ପାଣି ଖାଲି ସିଝେଇ ଦେଇକିନା ତା ଦେହରେ ଟିକେ ସବୁ ଯାହା ସବୁ ମିଳୁଥାଏ ମେଡ଼ିସିନ ତାକୁ ସବୁ ପକେଇ ଦେଇକିନା ସେଇଥିରେ ଚଳୁଥିଲୁ। ହଁ, ତେଣୁ କେବେ ମୁଁ ଆଉ ସେ ମୋତେ ମଙ୍କ ବୋଲି ଡାକୁଥିଲେ।
ଆପଣ ରିଏଲି ମଙ୍କ, ସେଥିପାଇଁ ଡାକୁଥିଲେ।
ତାପରେ ସେଠି ମୁଁ ମଧ୍ୟ ଏଇ ସେଠି ତ କୁକୁଡ଼ା ଛେଳି ସବୁ ମରିଯାଇଥାନ୍ତି, ଅଳ୍ପ ସୁକୁମାରିଆ ଜୀବ ସବୁ ମରିଯାଇଥାନ୍ତି, ତେଣୁ ଘୋଡ଼ା ନହେଲେ ହାତୀ ଏଇମାନଙ୍କର ମାଂସ ସେଠି ଖିଆ ଚାଲିଥାଏ। ତେଣୁ ମୁଁ ଏକଦମ ପୁରା ନିରାମିଷାଶୀ ଥାଏ। ତେଣୁ ମଙ୍କ ଡାକନ୍ତି, ଆଉ କୁହନ୍ତି grass eating officer, here comes the grass eating officer. ଏଇଭଳି ଭାବରେ ମୋତେ ସେ ସମୟରେ ସେମାନେ ସବୁ ଭାବୁଥିଲେ। ଆଉ ମୁଁ କହିବି ସେ କଥା ଟିକେ ପଛକୁ ଆସ୍ତେ ଆସ୍ତେ ଯାଉଛି।
ସୁନ୍ଦର ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଆପଣଙ୍କର ରହିଛି, ଯେତେ ଶୁଣିଲେ ମଧ୍ୟ ଆହୁରି ଶୁଣିବାକୁ ଇଚ୍ଛା ହେଉଛି।
ସାର୍, ଆପଣଙ୍କର ଜୀବନ ଏତେ ସହଜ ନଥିଲା।
ସହଜ ନଥିଲା,
ପୁରା କଷଟି ପଥ ଦେଇ ଆପଣ ଆସିଛନ୍ତି, ସେଥିପାଇଁ ପୁରା ମାଜି ହେଇଯାଇଛନ୍ତି, ହୀରା ହେଇଯାଇଛନ୍ତି ପୁରା। କାହିଁକିନା ଯେଉଁ ମୁଗୁନି ପଥର ଯଦି ନିହଣର ସେଇ ଖୋଦେଇ ଖାଇନଥିବ, ସେ ଗୋଟେ ସୁନ୍ଦର ମୂର୍ତ୍ତି କେବେ ବି ହେବ ନାହିଁ। ତ ସେଇ ନିହଣର ଠକ୍ ଠକ୍ ଶବ୍ଦ ପରେ ହିଁ ସେ ଗୋଟେ ସୁନ୍ଦର ମୂର୍ତ୍ତି ହେଇଥାଏ, ଯାହା ଆଜି ଆପଣ ହେଇଛନ୍ତି। ସାର୍, ଏତେ ସହଜ ନଥିଲା ଆପଣଙ୍କର ପାଠ ପଢ଼ିବା। ପଞ୍ଚମ ପାଠ ପଢ଼ିଲେ, ସପ୍ତମ ଶ୍ରେଣୀରେ ଆପଣଙ୍କର ସେ ଯେଉଁ ଗୁଣ ଟିକେ ଜାଣିଲେ ସେ ଶିକ୍ଷକ ଭୀମ ସାର୍। ଯଦିଓ ଆପଣଙ୍କ ପାଇଁ ଗର୍ବ କରୁଥିଲେ, କିନ୍ତୁ ଆପଣଙ୍କ ପାଇଁ ଭୀମ ସାର୍ ବି ଗର୍ବ କଲେ। ଇଏ ଗୋଟେ କଥା। ଆଉ ଗୋଟେ କଥା, ଆପଣ ମାଟ୍ରିକ ଯେତେବେଳେ ପଢ଼ିଲେ, ତାପରେ ପୁଣି ଉଚ୍ଚଶିକ୍ଷା ପାଇଁ ବି ପଇସା ଦରକାର ଥିଲା। ଯେତିକି ଆପଣ ବୃତ୍ତି ପାଉଥିଲେ ସେତିକି ଅଣ୍ଟି ନଥିଲା, 15 ଟଙ୍କା ମାତ୍ର ଆପଣ ପାଉଥିଲେ।
ଅଣ୍ଟି ନଥାନ୍ତା।
ରେଭେନ୍ସା ପର୍ଯ୍ୟନ୍ତ ଯେତେବେଳେ ଆସିଲେ, ସେତିକି ବାଟ ପର୍ଯ୍ୟନ୍ତ ଆପଣଙ୍କର ବହୁତ କଷ୍ଟ ଥିଲା, କିନ୍ତୁ ତାପରେ ଟିକେ ଧୀରେ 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 ପୁଣି ଆପଣଙ୍କୁ ସହଯୋଗର ହାତ ମିଳିଲା।
ଆସିଲା।
କିନ୍ତୁ ଆପଣ ଏତେ ସ୍ୱାଭିମାନୀ, ଆପଣ ସେ ସାହାଯ୍ୟକୁ ଆପଣ ଗ୍ରହଣ କରୁନଥିଲେ।
ନା, ବିନା ପ୍ରତିଦାନରେ ମୁଁ କାହାର ଦାନ ଗ୍ରହଣ କରୁନଥିଲି। କିଛି କରିବି ଏବଂ କିଛି ସାହାଯ୍ୟ ନେବି। ଏଇଭଳି ଭାବରେ ମୋର ସପ୍ତମ ଶ୍ରେଣୀର କଥା ଗୋଟେ କହିଦେବାକୁ ଇଚ୍ଛା କରୁଛି, ଯେଉଁଟାକି ମୋର ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଜୀବନରେ। ଏଇ ବାପା ମରିବା ପରେ ଗୋଟେ ଘଟଣା ଘଟିଲା, ଯେଉଁଟା ମୋତେ ଗୋଟେ ମୋ ମନ ଭିତରେ ଆତ୍ମବିଶ୍ୱାସ ଆଣିଲା, ମୁଁ ଗୋଟେ ବଡ଼ ମଣିଷ ହେବି। ହଠାତ୍ ଆମର ଗୋଟେ ଗଛ କିଣା ହେଇଥାଏ। ଆଗେ ତ ସବୁ କାଠରେ ଚଳୁଥିଲେ, ଗଛ କିଣା ହେଇକିନା ଚିରା ହେଇଥାଏ। ସେ କାଠ ଆଣିବା ପାଇଁ ବଡ଼ ବାପା ମୋତେ ପଠେଇଲେ, ଯା।
ଶଗଡ଼ରେ ଆପଣ?
ଶଗଡ଼ ଗାଡ଼ିରେ। ଶଗଡ଼ରେ ଗୋଟେ ଓଦର ଥାଏ, ଓଦରରେ ମୁଁ ବସିକିନା ଚାଲିଗଲି। ମୁଁ ଆଉ ଜାଣିନି ଓଦରଟା ଖସି ପଡ଼ିବ, ବନ୍ଧା ହେବ, ଏସବୁ କଥା ଜାଣିନଥିଲି। ଗୋଟେ ଗଡ଼ାଣିରେ।
ସାର୍, ଉଦର କ'ଣ?
ବର୍ତ୍ତମାନ ସେଇ କଥା ସବୁ ବୁଝିବା କଷ୍ଟ। ଯେମିତି ଆପଣ ଖତ ନିଆଯାଉଛି ଶଗଡ଼ରେ, ଗୋଟେ ଏମିତି ଅର୍ଦ୍ଧଗୋଲାକାର ହେଇଥିବ, ଲମ୍ବାଳିଆ ହେଇଥିବ, ସେଇଟାକୁ ଉଦର କୁହନ୍ତି। ବାଉଁଶରେ ବୁଣା ହେଇଥାଏ। ତାରି ଭିତରେ ସବୁ ଆସିବ, କାଠ ଆସିବ। ଏବେ ଖତ ଯାଉଛି, ସେଥିରେ କାଠ ଆସିବ, କୋଇଲା ଆସିବ, ଏସବୁ ତାର ମାଲ ବୁହା ଯେଉଁଟା ତାଙ୍କର, ସେଇଥିରେ ମୁଁ ବସି ଯାଉଥାଏ। ସେଇଟା ବନ୍ଧା ହେଇନଥିଲା। ସେ ଗୋଟେ ଗଡ଼ାଣିରେ ଗଡ଼ି ପଡ଼ିଲା ଯେମିତି ଶଗଡ଼ଟା, ସେ ଓଦଟା ଆଗକୁ ପଳେଇଗଲା, ଶଗଡ଼ଠୁ ଫିଟିକିନା ଆଗକୁ ପଳେଇଗଲା। ମୋ ମୁଣ୍ଡ ଉପରେ ଚକ ଚଢ଼ିଗଲା, ଶଗଡ଼ ଚକ। ମୋର ଦୁଇ ଜାଗା ଏପର୍ଯ୍ୟନ୍ତ ବି ସେ ଜାଗା ସବୁ ରହିଛି, ଚିହ୍ନ ଅଛି। ଏଠି ଫାଟିଗଲା। ଫାଟିଗଲା ଯେଉଁଠୁ ମୋର ସେ ପିଇସା ଥାନ୍ତି ଜଣେ ସେଠି, ସେ ମୋତେ ଧରିକିନା ଦୌଡ଼ିଲେ ଡାକ୍ତରଖାନା। ରକ୍ତ ଜୁଡ଼ୁବୁଡ଼ୁ, ମୁଁ ରକ୍ତ ଜୁଡ଼ୁବୁଡ଼ୁ, ସିଏ ବି ରକ୍ତ ଜୁଡ଼ୁବୁଡ଼ୁ। କେହି ଭାବୁନଥିଲେ ମୁଁ ବଞ୍ଚିବି ବୋଲି। ସେ ଡାକ୍ତରଙ୍କ ସହିତ ଆମର ପାରିବାରିକ ସମ୍ପର୍କ ଟିକେ ଭଲ ଥିଲା। ସିଏ ସେଠୁ କିଛି ନଥାଏ ସେତେବେଳେ, ଗାଁ ଗଣ୍ଡିରେ ନିଶ୍ଚେତକ ନଥାଏ କି ଷ୍ଟିଚିଂ ସୂତା ମଧ୍ୟ ନଥାଏ, ଭଲ ଯନ୍ତ୍ର ବି ନଥାଏ କଣା କରିକିନା ସେଠି ସିଲେଇ କରିବେ। ତା ଭିତରେ ସେମାନେ କଲେ। ମୁଁ ଭୟଙ୍କର ଭାବରେ କାନ୍ଦୁଥାଏ। ନିଶା ଔଷଧ ଦେଲେ ସିନା କାନ୍ଦଟା କମିଯିବ। ମୁଁ ତ କାନ୍ଦୁଥାଏ। ସେ ଖାଲି କହୁଥାନ୍ତି, ବାବୁଲି, ବାବୁଲି, ତୁ ବହୁତ ବଡ଼ ମଣିଷ ହେବୁ, ଏତେ ବଡ଼ ବିପଦରୁ ବଞ୍ଚି ଯାଇଛୁ ମାନେ ତୋ ଦ୍ୱାରା ଦେଶରେ ବହୁତ ଉପକାର ହେବ, ତୁ କାନ୍ଦେ ନା, କାନ୍ଦେ ନା, କିଛି ହେବନି। ଏମିତି ଭାବରେ ସେମାନେ ଯେଉଁ ଆଶ୍ୱାସନା ଦେଲେ, ସେଇଟା ଗୋଟେ ମୋ ମନ ଭିତରେ ଗୋଟେ
ଆତ୍ମବିଶ୍ୱାସ
ଆତ୍ମବିଶ୍ୱାସ ସୃଷ୍ଟି କଲା ଯେ ମୁଁ କିଛି ବଡ଼ କାମ କରିବି। ତାପରେ ସ୍କୁଲର ସାର୍ମାନେ ଆସିଲେ ମୋତେ ଦେଖିବା ପାଇଁ। ସିଏ ମଧ୍ୟ ଆସି ସେଇ କଥା ହିଁ କହିଲେ। କହିଲେ, ନୃସିଂହ, ତୋ ଦ୍ୱାରା କିଛି ସଂସାରରେ ଗୋଟେ ବଡ଼ ଉପକାର ହେବ, ସେଇଥିପାଇଁ ଭଗବାନ ତୋତେ ରଖିଲେ, ନହେଲେ ଏତେ ବଡ଼ ବିପଦରୁ କେହି ସହଜରେ ବଞ୍ଚନ୍ତି ନାହିଁ। ଏଇଟା ଗୋଟେ ମୋ ମନ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରିଥିଲା। ମୁଁ ବଡ଼ ହେବା ପାଇଁ ଆରମ୍ଭ କଲି ସାଧନା।
ଆଚ୍ଛା ଆଚ୍ଛା
ସେଇ ସାଧନାରେ ସପ୍ତମ ଶ୍ରେଣୀ ବେଳେ ଆମ ସ୍କୁଲକୁ ରାମସ୍ୱାମୀ ସେନାପତି ଇନ୍ସପେକ୍ଟର ଥାଆନ୍ତି। ସେଥିରେ ଦୁଇଟା ତିନିଟା ଜିଲ୍ଲା ପାଇଁ ଜଣେ ଇନ୍ସପେକ୍ଟର ଥାଆନ୍ତି। ସେ ଆସୁଥାନ୍ତି। ସେ ଜଣେ ବଡ଼ ଅଫିସର ଶିକ୍ଷା ବିଭାଗର। ଏକାଦଶ ଶ୍ରେଣୀରୁ ସବୁ କ୍ଲାସ୍ ପରିଦର୍ଶନ କରିକିନା ଆସୁଥାନ୍ତି। ଆଜିକାଲି ଭଳି ଆଜିକାଲି ତ କେହି ପରିଦର୍ଶନ କରୁନାହାନ୍ତି ଆଉ, କିନ୍ତୁ ସେତେବେଳେ ପରିଦର୍ଶନ ଖୁବ୍ କଡ଼ା ଥିଲା। କ'ଣ ପଢ଼ୁଛନ୍ତି ସାର୍, ସେ ପ୍ରଶ୍ନ କରୁଥିଲେ। ପ୍ରଶ୍ନ କରିକିନା ଉତ୍ତର ପିଲାଙ୍କଠୁ ସେଇ ଅନୁସାରେ ସ୍କୁଲର ରେଟିଂ ହେଉଥିଲା, କିଏ ଉପରକୁ ଯିବେ କି ତଳକୁ ଆସିବେ। ଆଜିକାଲି ତ ଟଙ୍କା ପଇସା ଦେଲେ ସବୁ ରେଟିଂ ହେଇଯାଉଛି, ସେଭଳି ସେମିତି ନଥିଲା। ଏଠୁ ପଚାରି ପଚାରି ଆସିଲେ। ସାର୍ ଆସିବେ ବୋଲି ମୁଁ ଟିକେ ଡେଙ୍ଗା ଥିଲି, ପତଳା ଥିଲି କିନ୍ତୁ ଡେଙ୍ଗା ଥିଲି। ମୋତେ ସେଦିନ ପଛ ବେଞ୍ଚକୁ ବସେଇ ଦେଇଥିଲେ। କହିଲେ, ଆଗରେ ବସନା, ତୁ ଟିକେ ପଛକୁ ଯା, ଆଉ ନହେଲେ ପଛ ପିଲା ଦେଖିପାରିବେନି। ମୁଁ ପଛରେ ବସିଥାଏ। ସେଠୁ ରାମସ୍ୱାମୀ ସେନାପତି ଆସିକିନା, ଆଚ୍ଛା ପିଲାମାନେ, ଇଂଲିଶ ପଢ଼ୁଛ? ଆମେ କହିଲେ ହଁ। ସେଠୁ କହିଲେ, ଷ୍ଟାଣ୍ଡ ଅନ୍ the we ଲଗି ଗୋଟେ ବାକ୍ୟ କର। ସେଠୁ କିଏ କହିଲା, "He stood on my way, he stands on my way", ଏମିତି ସବୁ ବାକ୍ୟ କଲେ। ମୁଁ ପଛରେ ହାତଟା ଟେକିଥାଏ, ମୁଁ ଆଉ ପକାଉନଥାଏ। ସେଠୁ କହିଲେ, କ'ଣ ତୁମେ କହିବ କିଛି? ସାର୍, କୁହ। ମାନେ Akbar stood on the way of Jahangir when he wanted to marry Mehrunnisa. ହଁ, ରାମସ୍ୱାମୀ ସେନାପତି, ହଁ, come to the front.
Come to the front. ସେଠୁ ମୁଁ ଆସିଲି। ମୁଁ ତ ବହୁତ ପତଳା ଥାଏ, ମୋର ଓଜନ ବିଶେଷ ନଥାଏ। ମୋତେ ଟେକିକିନା ଟେବୁଲ୍ ଉପରେ ବସେଇଦେଲେ। କ'ଣ ହେଲା, କ'ଣ କରିବି ସେଠୁ? ତାପରେ "Who is your English teacher?" ସେଠୁ ମୁଁ କହିଲି, ଭୀମ ସାର୍। ସେଠୁ କହିଲେ, "Who is your history teacher?" ସେଠୁ ସମସ୍ତେ ପିଲା କହିଲେ, ଭୀମ ସାର୍। କହିଲେ, "Where is Bhima sir?" ସେ ସେଇଠି ଠିଆ ହେଇଥାନ୍ତି। ସିଏ ଦୁର୍ବଳ ପତଳ, ମୋରି ଭଳିଆ ସବୁ ସ୍କେଲିଟନ୍। ସେଠୁ ତାଙ୍କୁ ମଧ୍ୟ ଆଣିକିନା ସେ ଟେବୁଲ୍ ଉପରେ ବସେଇଦେଲେ। ସେଠୁ ସେ କହିଲେ, "ଭେରି ଗୁଡ୍, ଭେରି ଗୁଡ୍," ଦୁଇ ଜଣଙ୍କୁ କହିକିନା ସେଠୁ ପରିଦର୍ଶନ ସାରିକିନା କହିଲେ, ଆଉ ସ୍କୁଲ ଛୁଟି ହେଇଗଲା।
ସାର୍, ଆପଣଙ୍କର ସବୁ କଥା ମନେ ଅଛି? ମାନେ ଆପଣ ଏତେ ଛୋଟ ହେଇଥିଲେ, ଫିଫ୍ଥର କଥା, ସେଭେନ୍ଥର କଥା, ଏ ସବୁ କଥା ଆପଣ ଏତେ କ୍ଲିୟରଲି ମନେ ରଖିଛନ୍ତି କି ଏଇ ସବୁ ଘଟଣା ଘଟିଥିଲା
ଏଇଗୁଡ଼ା ସବୁ କିଛି ସ୍ମରଣୀୟ ସ୍ମୃତି।
ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କ'ଣ ହଉଥିଲା, ପ୍ରତି ମୁଭମେଣ୍ଟ କ'ଣ ଥିଲା, ସେ ଏ ସବୁ କଥା ଆପଣ ମନେ ରଖିଛନ୍ତି ସାର୍।
ବୋଲି?
ତାପରେ ଆଗକୁ ଇଏ ଯୋଉ ଆତ୍ମବିଶ୍ୱାସର ସହିତ ଆଗକୁ ଧୀରେ ଧୀରେ ସାର୍ କେମିତି ବଢିଲେ?
କହୁଛି। ଏଇ ଯେଉଁ ଭୀମ ସାରଙ୍କ କଥାଟା, ସେଠୁ ସ୍କୁଲ ପରିଦର୍ଶନ ପରେ ସାର୍ମାନଙ୍କୁ ପଚରାଯାଏ, କ'ଣ ଆପଣଙ୍କର ଅସୁବିଧା ସୁବିଧା, ଆମକୁ କିଛି କରିପାରିବି କି? ସାର୍, ଗୋଟିଏ କଥା ଅଛି, ଭୀମବାବୁ ଏ ମାଇନର ସ୍କୁଲର ପ୍ରଥମ ହେଡ଼ମାଷ୍ଟର ହେଇକିନା ଆସିଥିଲେ। ତାଙ୍କରି ଉଦ୍ୟମରେ ଏ ସ୍କୁଲଟେ ବଢ଼ି ବଢ଼ିକିନା ହାଇସ୍କୁଲରେ ପରିଣତ ହେଇଛି। କିନ୍ତୁ ଏବେ ଆମ ପାଖକୁ ଅର୍ଡ଼ର ଆସିଲାଣି, ଅନଟ୍ରେନ୍ଡ ଟିଚର କେହି ସ୍କୁଲରେ ରହିପାରିବେନି, ହାଇସ୍କୁଲରେ ରହିପାରିବେନି। ଭୀମବାବୁ ତ ମାଇନର ସ୍କୁଲକୁ ବଡ଼ କରିବା ଉଦ୍ୟମରେ ସବୁବେଳେ ଲାଗି ରହିଲେ, ତେଣୁ ସେ ଆଉ ନିଜ କଥା ପ୍ରତି ଦୃଷ୍ଟି ଦେଇନାହାନ୍ତି। ସେ କେତେଥର ମୋତେ ତାଙ୍କ ଇସ୍ତଫା ପତ୍ର ଦେଇସାରିଲେଣି। ଭୀମବାବୁ ଟ୍ରେନିଂ ଯିବେ, କେଉଁ ଟ୍ରେନର ଟ୍ରେଣ୍ଡ ଟିଚର ଭୀମବାବୁଙ୍କ ସାଙ୍ଗରେ ସମକକ୍ଷ ହେବ? ଇନ୍ସପେକ୍ଟର କହିଲେ, ଆଣ ମୋର ଏଇ ଯେଉଁ ପରିଦର୍ଶନ ମନ୍ତବ୍ୟ। ଭୀମବାବୁଙ୍କର ଆଉ ଟ୍ରେନିଂ ଦରକାର ନାହିଁ, ସେ ବହୁତ ଟ୍ରେଣ୍ଡ ଟିଚରଙ୍କ ଅପେକ୍ଷା ଅଧିକ ଗୁଣବନ୍ତ। ଏତିକି ଲେଖିଦେଲେ, ତାପରେ ଆଉ ତାଙ୍କ ଟ୍ରେନିଂ ଦରକାର ପଡ଼ିଲା।
ସାର୍, ପରବର୍ତ୍ତୀ ସମୟରେ ସେଇ ଭୀମ ସାରଙ୍କ ସହିତ ଆପଣଙ୍କର କେବେ ଆଉ ଦେଖା ହେଇଥିଲା ବା ଧୀରେ ଧୀରେ ଆପଣ ଯେତେବେଳେ ସମସ୍ତଙ୍କରେ ବେଶ ପରିଚିତ ହେଲେ, ଆପଣଙ୍କର ଲେଖା ବି ପ୍ରକାଶ ପାଇଲା, ସାରଙ୍କ ସହିତ କେବେ ଆପଣଙ୍କର ସେ ଜୀବନରେ ଆଉ ଯୋଗାଯୋଗ ହେଇଥିଲା? ସେ ବିଷୟରେ ମଧ୍ୟ ଆମେ ଟିକେ ଜାଣିବୁ, ସମସ୍ତେ ମଧ୍ୟ ଜାଣିବାକୁ ବି ଚାହିଁବେ।
ସେ ସମୟରେ ମୁଁ ଆସିକିନା ହଷ୍ଟେଲରେ ରହିଲି। ମାଇନରରେ ସ୍କଲରସିପ୍ ପାଇଲି। ସପ୍ତମ ଶ୍ରେଣୀ ମୋର ଥିଲା, ସପ୍ତମ ଶ୍ରେଣୀ ସ୍କଲରସିପ୍ ପାଇଗଲି। ଘରେ ବହୁତ ଅସୁବିଧା ଥାଏ, ଘରେ ପଢ଼ିପାରେ ନା। ଏତେ ଗୁଡ଼ିଏ ଛୁଆ, ଆମେ 8ଟା 10ଟା ଛୁଆ ହେଲୁଣି, ଲଣ୍ଠନଟିଏ ମୋ ପାଇଁ ପାଇବା ମଧ୍ୟ ରାତିରେ ପଢ଼ିବାକୁ କଷ୍ଟ ଥାଏ। ସେଠୁ ସାର୍ କହିଲେ, ଦେଖ, ସ୍କଲରସିପ୍ ଯେଉଁମାନେ ପାଉଛ ହଷ୍ଟେଲରେ ରହିବ, ହଷ୍ଟେଲରେ ନ ରହିଲେ ତୁମେ ସ୍କଲରସିପ୍ ଟଙ୍କା ପାଇବନି। ବାଧ୍ୟ କିନା ମୁଁ ହଷ୍ଟେଲରେ ରହିଲି। ହଷ୍ଟେଲ ସେ ସମୟରେ ସବୁ ଯେଉଁମାନେ ସାର୍ମାନେ ରହନ୍ତି ହଷ୍ଟେଲରେ, ତାଙ୍କ ରୁମ୍ରେ ଜଣେ ଜଣେ ପିଲାଙ୍କୁ ରଖାଯାଏ, ଯେଉଁମାନେ ତାଙ୍କୁ ଟିକେ ସେବା ଶୁଶ୍ରୂଷା କରିବେ। ଏଇଥିପାଇଁ ସେତେବେଳକୁ ସବୁ ଗୁରୁ ଶିଷ୍ୟ ପରମ୍ପରା ଗୋଟେ ଖୁବ୍ ଭଲରେ ଚାଲିଥିଲା। ମୋ ଭାଗରେ ଭୀମ ସାର୍ ପଡ଼ିଲେ।
ସେ ଭୀମ ସାର୍?
ସେଇ ଭୀମ ସାର୍ ପଡ଼ିଲେ। ସେଠୁ ମୁଁ ତାଙ୍କ ପାଇଁ କଲିକ ବେମାରୀ, ତାଙ୍କର କଲିକ ବେମାରୀ ମିଠା ଖାଇବାକୁ ଦରକାର ପଡ଼େ। ଯେତେବେଳେ କଲିକ ଜୋରରେ ହେବ, ସେତେବେଳେ ଟିକେ ମିଠା ଖାଇଲେ କମିଯାଏ। ସେତେବେଳେ ଔଷଧପତ୍ର କିଛି ବାହାରି ନଥାଏ। ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଯାଇ ତାଙ୍କ ପାଇଁ ଚୂଡ଼ା ମୁଆଁ ନେଇକିନା ଆସେ। ଚୂଡ଼ା ମୁଆଁ ସେ 2-3 ଦିନ ଚାଲିବ, ଏଇଭଳି ଚାଲିଥାଏ। ବେଳେବେଳେ କଲିକରେ କାଶି କାଶି ସେ ଝରକା ସେଫାକୁ ଗଡ଼ି ପଡ଼ିବା ଭଳିଆ ଅବସ୍ଥା ଥାଏ। ମୁଁ ଦୁଇ ହାତ ଏମିତି ତାଙ୍କ ପେଟ ତଳେ ଦେଇକିନା ତାଙ୍କୁ ଆଉଁସା ଆଉଁସି କରିକିନା ରଖିଥାଏ। ଏଭଳି ଭାବରେ ଆମର ବାପ ପୁଅ ସମ୍ପର୍କ ହେଲା। ସିଏ ଆମିଷ ଖାଆନ୍ତିନି, କିନ୍ତୁ ମୁଁ ଖାଇଦିଏ ମାଛ ମାଂସ। ଗୋଟିଏ ଥାଳିରେ ଆମେ ଖାଇବୁ। ମୁଁ ମୋର ଆଇଁଷ ଖାଇବେ, ସେ ତାଙ୍କର ସାଦା ଖାଇବେ, କିନ୍ତୁ ଗୋଟିଏ ଥାଳିରେ ଆମେ ଖାଉ।
ଗୋଟିଏ ଥାଳିରେ।
ଗୋଟିଏ ଥାଳି। ଏଇଭଳି ଭାବରେ ପ୍ରେମ ଥିଲା। ଯେତେବେଳେ ହାଇସ୍କୁଲ ପରୀକ୍ଷା ଦେବାକୁ ଆମେ ସବୁ ଗଲୁ, ସେଠୁ ସେତେବେଳେ ଗୋଟେ ପରମ୍ପରା ଥିଲା, ସବୁ ସାର୍ ଠିଆ ହେଇଥିବେ, ସବୁ ପିଲା ଗୋଟିଏ ଗୋଟିଏ ସବୁ ସାର୍ଙ୍କ ପାଦ ଛୁଇଁକିନା ଯିବେ ପରୀକ୍ଷା ଦେବାକୁ। ମାଟ୍ରିକ ପରୀକ୍ଷାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଠୁ ଯାଉଁ ଯାଉଁ ଆମର ହେଡ଼ମାଷ୍ଟର ଯିଏ କହିଥିଲେ, ଭୀମ ସାର୍ ଏଇ ଯାଇପାରୁନାହାନ୍ତି କଥା ଇନ୍ସପେକ୍ଟରଙ୍କୁ କହିଥିଲେ। ସେ ଭୀମବାବୁ, ଆପଣଙ୍କ ପୁଅ ଯାଉଛି, ଆଶୀର୍ବାଦ କରନ୍ତୁ, ସେ ମାଟ୍ରିକ ପରୀକ୍ଷାରେ ଭଲ କରୁ। ସେଠୁ ସିଏ କହିଲେ, ସିଏ ମୋ ପୁଅ ନଥିଲା, ମୁଁ ତାର ପୁଅ ଥିଲି। ଦୀର୍ଘ 3 ବର୍ଷ ଧରି ସେ ମୋତେ ପୁଅ ଭଳିଆ ପାଳିଥିଲା, ନହେଲେ ମୁଁ ଆଜି ନଥାନ୍ତି। ଆଉ ତେଣୁ ଆକରି କାନ୍ଦି ପକେଇଲେ। ଆଉ ସିଏ ଏତେ ଦେବୋପମ ଲୋକ ଯେ ସିଏ କାନ୍ଦିଲା ମାନେ ସମଗ୍ର ସମସ୍ତେ କାନ୍ଦିଲେ। ସେଇ କାନ୍ଦିବାର ଦୃଶ୍ୟ ଏବେ ବି ମୋ ଆଖିରୁ ଯାଇନି, ଆଉ ଏବେ ମନେ ପଡ଼ିଲେ ବି ମୋ ଆଖିରେ ଲୁହ ଆସିଯାଏ। ତାପରେ ସେ ତ ଆମେ ଚାଲିଗଲୁ। ତାପରେ ତାଙ୍କର ରିଟାୟାରମେଣ୍ଟ ହେଇଗଲା। ତାଙ୍କୁ ନେଇକିନା ମୁଁ ମୋ ଭଉଣୀ ଘରେ ରଖେଇଦେଲି। ଭଉଣୀର ତିନି ଚାରୋଟି
ସମ୍ପର୍କଟା ଆହୁରି ମାନେ ଆହୁରି ନିବିଡ଼
ଆହୁରି ନିବିଡ଼ ହେଇଗଲା। ସିଏ ମୋ ପୁଅ ଥିଲେ, ତେଣୁ ସେ ଆମ ଘରର ପୁଅ ହେଇଗଲେ ଏବଂ ଆମ ଘରେ ବି ମଲେ। ମୁଁ ସେତେବେଳକୁ ବମ୍ବେରେ ସାମ୍ବାଦିକତା ପଢ଼ୁଥାଏ। ବମ୍ବେରେ ମରିଗଲେ। ମୁଁ ଆସିଲା ପରେ ତାଙ୍କ ଘରକୁ ଗଲି। ତାଙ୍କ ଘରେ ଆଉ ଯଦି କିଛି କାମ ଦାମ ଥାଏ, ତାଙ୍କ ପୁଅକୁ ସବୁ ସହାନୁଭୂତି ସାନ୍ତ୍ୱନା ଦେଲି। ତାକୁ ଗୋଟେ ଚାକିରି କରିବାରେ ମଧ୍ୟ ମୁଁ ସହଯୋଗ କରିଥିଲି। ଭଲ ପିଲା ଥିଲା।
ଆଜିର ଦିନରେ ଏ ସମ୍ପର୍କ ସାର୍ କ୍ୱଚିତ ଦେଖିବାକୁ ମିଳେ। ଆଉ ଯେଉଁ ସମ୍ପର୍କ କଥା ଆପଣ କହୁଛନ୍ତି, ଗୋଟେ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଯେଉଁ ସମ୍ପର୍କର ଯେଉଁ ନିବିଡ଼ତା, ଗୋଟେ ବାପ ପୁଅର ସମ୍ପର୍କରେ ମଧ୍ୟ ଗଢ଼ି ହୋଇଥିଲା।
ତାଠାରୁ ଅଧିକା,
ତାଠାରୁ ବି ଅଧିକା।
ସାର୍, ଆପଣଙ୍କ କଥା ଯେତେ କହିଲେ ବି ପ୍ରାୟତଃ ବହୁତ ଭଲ ଲାଗୁଛି, ଆହୁରି ଶୁଣିବାକୁ ଇଚ୍ଛା ହେଉଛି, କାହିଁକିନା ଏଭଳି ସମ୍ପର୍କର କଥା ଆପଣ ଯେତେବେଳେ କହୁଛନ୍ତି, ଆପଣଙ୍କର ଲାଇଫ୍ କଥା କହୁଛନ୍ତି, ଯିଏ ଅନେକ ବରପୁତ୍ରଙ୍କର ଜୀବନ ବିଷୟରେ ଜାଣିଛନ୍ତି। ସାର୍, ରେଭେନ୍ସାକୁ ଯେତେବେଳେ ଆସିଲେ, ପାଠ ପଢ଼ିଲେ, ତା ପରଠାରୁ ଆପଣଙ୍କର ଜୀବନ ଆଉ ଟିକେ ସରଳ ହେବାକୁ ଗଲା, କାହିଁକିନା ଆପଣଙ୍କୁ ବହୁତ ଲୋକ ଚାହୁଁଥାନ୍ତି କି ତାଙ୍କ ପାଇଁ କାମ କରନ୍ତୁ, ତାଙ୍କ ପାଇଁ ଲେଖାଲେଖି କରନ୍ତୁ, ତାଙ୍କ ପାଇଁ ସାହିତ୍ୟ ଅବଦାନ ଆପଣଙ୍କର ରହୁ ଏବଂ ସେଇଥିରେ ସେ ଆପଣଙ୍କୁ ପାରିଶ୍ରମିକ ମଧ୍ୟ ଦେବେ। ସେଇ ସମୟରେ ଆପଣଙ୍କର ଜ୍ଞାନମଣ୍ଡଳ ସହିତ ସମ୍ପର୍କ ହେଲା, କେମିତି ଚାଲିଲା ଆପଣ?
ମୁଁ ତ ମାଟ୍ରିକ ପାସ୍ କରିଗଲି, ଫାର୍ଷ୍ଟ ଇୟରରେ ପାସ୍ କଲି। ସେତେବେଳକୁ ମୁଁ ଆଉ ହଳେ ମା ବାପା ପାଇଯାଇଥିଲି, ଯେଉଁମାନେ ମୋତେ ପୁଅ ଭଳିଆ ନେଇଥିଲେ। ତାଙ୍କର ଗୋଟେ, ସେ କହିଲେ ଆମେ 10 ଟଙ୍କା ଲେଖା ମାସକୁ ତୁମକୁ ସାହାଯ୍ୟ କରିବୁ। ମୁଁ ନା, ମୁଁ ଖାଲି ସାହାଯ୍ୟ ନେବିନି, ମୁଁ କିଛି ନ କରିକିନା। କହିଲେ ମୋ ଝିଅ, ସାନ ଝିଅ ଗୋଟେ ଥାଏ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥାଏ, ତାକୁ ଟିକେ ପଢ଼ାଅ, ଟ୍ୟୁସନ୍ ବାବଦରେ ନିଅ। ସେଇ ସମ୍ପର୍କଟା ସେ ମୋର ଖାଇବା ପିଇବାର ବହୁତ ଯତ୍ନ ନେଲେ। ତାଙ୍କ ଛୁଆଙ୍କ ପାଇଁ ଚୂଡ଼ା କଦଳୀ, ମୋ ପାଇଁ ହାଲୁଆ। ତେଣୁ ତାଙ୍କ ଶାଶୁ, ମୋ ବୋଉର ଶାଶୁ ଯିଏ, ଶିଶିରା ଦାସଙ୍କ ଶାଶୁ, ଯେତେବେଳେ ମୋତେ ଦେଖନ୍ତି ଡାକ ପଟେ, କୁଟିଲୋ କୁଟି, ତ ହାଲୁଆ ଖିଆ ପୁଅ ଆସିଗଲା।
ତାଙ୍କ ପୁଅ ବାହାଘର ବି ସେ ଘୁଞ୍ଚେଇ ଦେଇଥିଲେ ଆପଣଙ୍କ ବାହାଘର?
ବିନୋଦ ଘୁଞ୍ଚେଇ ଦେଲେ। ଇଏ ତ ଗଲା ଯାଜପୁର କଥା।
ମୁଁ ଆସିଲି
ବିନୋଦ କାନୁନଗୋ, ମୁଁ ଆସିଲି କିଛି କଟକରେ ସାମୟିକ କାମ ପାଇଲେ ସେ ପଇସା ସଞ୍ଚୟ କରିକିନା ନାଁ ଲେଖେଇବି। ବୁଲୁ ବୁଲୁ ବିନୋଦଙ୍କର ଦେଖିଲି ଜ୍ଞାନମଣ୍ଡଳ ଲେଖା ହେଇଛି, ପଶିଗଲି। କୁଆଡ଼େ ବାବୁ? ମୁଁ ନାଇଁ ସାର୍, ମୋର ବହୁତ ଲେଖା ମୀନା ବଜାରରେ ବାହାରିଛି, ଆଉ ଆପଣଙ୍କର ଏଇଠୁ ଶିଶୁ ସମ୍ପଦ ବାହାରୁଛି, ମୁଁ ଚାହୁଁଛି କିଛି ସେଥିରେ ଲେଖା ଛାପିବା ପାଇଁ। ମୁଁ ଶିଶୁ ସମ୍ପଦରେ ବାହାର ଲୋକଙ୍କର ଲେଖା ଛାପେ ନା, ସବୁଯାକ ମୁଁ ନିଜେ ଲେଖେ। ମୁଁ ହଉ କହି ପଳେଇ ଆସିଲି। ଶୁଣ ଶୁଣ ଶୁଣ, ଏଠି ଆଉ ଗୋଟେ ବହି ବାହାରେ ଜାଣିଛ? ମୁଁ ହଁ ଆଜ୍ଞା। କ'ଣ? ଜ୍ଞାନମଣ୍ଡଳ। ଦେଖିଛ? ମୁଁ ପଢ଼ିଛି। ହଁ, ମୁଁ ସାର୍ 3 ଖଣ୍ଡ ଯାକ ମୁଁ ପଢ଼ିଛି। ସେତେବେଳକୁ 3 ଖଣ୍ଡ ବାହାରିଥାଏ। ପଚାରିଲେ କ'ଣ କ'ଣ, ମୁଁ କହିଗଲି ଫ୍ରେଶ୍ ଇନ୍ ମେମୋରି। ତୁମେ ହିଁ ଜ୍ଞାନମଣ୍ଡଳ ଲେଖିବାକୁ ଉପଯୁକ୍ତ ବ୍ୟକ୍ତି। ମୁଁ ଆଜ୍ଞା ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଚପଲ ନାହିଁ ମୋ ଗୋଡ଼ରେ। ଜ୍ଞାନମଣ୍ଡଳ ଦେଖିବା କଲେ, ଜ୍ଞାନମଣ୍ଡଳକୁ ତ ଦେଖିବା ପାଇଁ ହେଡ଼ମାଷ୍ଟର ମାନେ ଆସିଷ୍ଟାଣ୍ଟ ଟିଚରଙ୍କୁ ଦିଅନ୍ତିନି, ତୁମେ ଦେଖିଲ କେମିତି, ପଢ଼ିଲ କେମିତି? ମୁଁ କହିଲି ମୋର ହେଡ଼ମାଷ୍ଟର ମୋତେ ବହୁତ ଭଲ ପାଆନ୍ତି, ସିଏ ମୋତେ କହିଥିଲେ ଆଲମିରା ଚାବିକାଠି ଏଇଠି ଅଛି, ତୋର ଯେଉଁ ବହି ଇଚ୍ଛା ହେବ ତୁ ପଢ଼ିବୁ, ସେଇଠି ଥୋଇଦେବୁ, ଆଉ ଯେଉଁ ବହି ବାହାରେ ଦେଖିବୁ ଭଲ ବହି ତାକୁ ମଧ୍ୟ ସ୍କୁଲ ନାଁରେ କିଣି ଆଣିବୁ, ମୁଁ ତୋତେ ପଇସା ଦେଇଦେବି। ତେଣୁ ମୁଁ ଅନେକ ବହି ଏମିତି ପଢ଼ିବାର ସୁଯୋଗ ପାଇଛି। ସେଠୁ କହିଲେ ତୁମେ କୁଆଡ଼େ ଆସିଥିଲ? ମୁଁ କହିଲି କିଛି ପାର୍ଟ ଟାଇମ୍ କାମ କଲେ ନାଁ ଲେଖିବା ପାଇଁ ପଇସା କମେଇବି, ତାପରେ ପଢ଼ିବି। ସାଙ୍ଗେ ସାଙ୍ଗେ ତ ସ୍କଲାରସିପ୍ ମିଳିବନି, ମାସକୁ 60 ଟଙ୍କା ସ୍କଲାରସିପ୍ ସାଙ୍ଗେ ସାଙ୍ଗେ ତ ମିଳିବନି, 6 ମାସକେ ମିଳିବ। ତେଣୁ ଶୁଣ ତୁମେ, ମୁଁ କହିଲି ଜ୍ଞାନମଣ୍ଡଳ ମୁଁ ସାର୍ କ'ଣ ଲେଖିବି, ମୁଁ କି ପାଠ ପଢ଼ିଛି? ତାଙ୍କ ପାଖରେ ଜଣେ ଆଉ ଜଣେ ଗାନ୍ଧୀବାଦୀ ଶିକ୍ଷକ ଥିଲେ, ତୁମେ ତାଙ୍କଠୁ 2 କ୍ଲାସ୍ ଅଧିକା ପଢ଼ିଛ। ମୁଁ ଅନେଇଲି, ସେ ତ ନବମ ପଢ଼ିଛନ୍ତି, ତୁମେ ତ ଏକାଦଶରେ ପରୀକ୍ଷା ଦେଇଛ, ନିଶ୍ଚୟ ତ ଫାର୍ଷ୍ଟ କ୍ଲାସ୍ ପାଇବ, ଆଉ ତୁମେ ତାଙ୍କ 2 କ୍ଲାସ୍ ଅଧିକା ହେଲାନି। ସେଠୁ ମୁଁ ଭାବିଲି ଯେ ହଉ, ତ କହିଦେଉଛନ୍ତି ଅନେକ ଲୋକ କହିଛନ୍ତି, ତୁମେ ମୋ ପାଖରେ ଜ୍ଞାନମଣ୍ଡଳ ବସି ଲେଖିବ, ଆଉ ମୁଁ ତୁମକୁ ମାସକୁ 100 ଟଙ୍କା ଦେବି, ତୁମର ଅଭାବ ରହିବନି, କୌଣସି ପ୍ରକାର ଚଳିଯିବ। ଆଉ ମୁଁ କହିଲି ହଉ। ମୁଁ ଆସି ରେଭେନ୍ସାରେ ନାଁ ଲେଖେଇଲି, ମନେ ପକାଇବାକୁ ଗଲି। ବହୁତ ଲୋକ କହିଦିଅନ୍ତି କିନ୍ତୁ କାମ ବେଳକୁ ନାନା ପ୍ରକାର। କହିଲେ ହଁ ନୃସିଂହ, ମୁଁ କହିଛି ଯେ ମୋର ଗୋଟେ ପ୍ରୋବ୍ଲେମ୍ ଅଛି। ମାନେ କ'ଣ? ମୁଁ କେବଳ ରାତିରେ ଲେଖେ, ଦିନ ସାରା ମୁଁ ପଢ଼ିବାକୁ ଯାଏ ରେଭେନ୍ସା କଲେଜକୁ। ତୁମେ ଯେଉଁଠି ପଢ଼ୁଛ କ୍ଲାସ୍ରେ, ମୁଁ ସେଇ ପାଠଟା ପଢ଼େ ଲାଇବ୍ରେରୀରେ, ଯାହା ନୋଟ୍ କରି ଆଣିଥିବି ତାକୁ ରାତିରେ ଲେଖିବି।
ମୁଁ ଆଉ ଲେଖିପାରୁନି, ବୟସ ଦୃଷ୍ଟିରୁ ମୋର ହାତ ଆଉ ଚଞ୍ଚଳ ହେଉନି। ତୁମେ ଯଦି ରାତିରେ, ହଁ ମୁଁ ଆସିବି। କେମିତି ଆସିବ? ମୁଁ ଆପଣ ଟିକେ ସୁପରିଟେଣ୍ଡେଣ୍ଟକୁ କହିଦେଲେ ମୁଁ ପଳେଇ ଆସିବି। ସେଠୁ କହିଲେ, ସୁପରିଟେଣ୍ଡେଣ୍ଟ କହିଲେ, ସେ କହିଲେ, sir, I can't give in writing ଯେ ସିଏ ଯାଆନ୍ତୁ ହଷ୍ଟେଲ ଛାଡ଼ିକିନା, but I will close my eyes to his absence. ମୁଁ ଯେତେବେଳେ ହଷ୍ଟେଲ ପରିଦର୍ଶନ କରିବି, ମୁଁ ଆଉ ପଚାରିବିନି ସେ କୁଆଡ଼େ ଗଲେ, କାହିଁ ଗଲେ, ଏମିତି ପଚାରିବିନି। ସେଇଭଳି ଭାବରେ ମୁଁ ସେ ନନାମାନଙ୍କୁ ଯେଉଁ ପୂଜାରୀ ଥାଆନ୍ତି, ତାଙ୍କୁ 2 ଟଙ୍କା ବକ୍ସିସ୍ ଦେଇଦିଏ। ମୁଁ, ନନା, ମୋତେ 8ଟା ବେଳକୁ ଚାରିପଟ ରୁଟି ଖାଲି ଦେଇଦେବ।
ଖାଇବାକୁ ଦେଇଦେବ,
କହିଲେ, ଆପଣ ଭଜା ଖାଇବେନି? ମୁଁ ଭଜା ଖାଇବିନି, ଡାଲି ବଘରା ହେଇନଥିଲେ ବି ଚଳିବ, ଖାଲି ରୁଟି ଡାଲି ପାଣି ଟିକେ ଖାଇଦେଇକିନା ମୁଁ ଯିବି ଗୋଟେ ଜାଗାକୁ। 8 କିଲୋମିଟର ବାଟ ଚାଲି ଚାଲିକିନା ଯାଏ ତାଙ୍କୁ ବିନୋଦଙ୍କ, ହଁ, ଚାନ୍ଦିନୀ ଚୌକ, ସେଇଠି ସେ ରହୁଥିଲେ।
ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ।
8 କିଲୋମିଟର ଖାଇସାରିକିନା, ଚାରିପଟ ରୁଟି ଖାଇକିନା 8 କିଲୋମିଟର ଚାଲିଲା ପରେ ନିଦ ଠିଆ ହୁଁ ହେଇଯିବ। ମୁଁ ଖାଲି ଘଣ୍ଟାରେ ଆଲାରାମ ଦେଇଥାଏ 3ଟା, ସେଠୁ ଶୋଇପଡ଼େ। 3ଟା ବେଳକୁ ଉଠେ, ଚା କରେ, ବାପା ଗୋଟେ ଗ୍ଲାସ୍ ପିଅନ୍ତି, ମୁଁ ଗୋଟେ ଗ୍ଲାସ୍ ପିଇଲେ ସେ ଡିକ୍ଟେସନ୍ ଦିଅନ୍ତି, ମୁଁ ଲେଖେ। ସେ ଡିକ୍ଟେସନ୍ ଦଉ ଦଉ ଜାଣିପାରିଲେ ଯେ ମୁଁ ଲେଖିପାରୁଛି। ସେ ଅଧା କହିଲେ ମୁଁ ବାକ୍ୟଟା ପୁରା କରିଦେଉଛି କି ତା ପର ଯାହା ହଉ ମୁଁ ଲେଖିଦେଉଛି। ସେଠୁ ସେ କହିଲେ, ତୁ କ'ଣ ଭାବୁଛୁ ମୁଁ ଏଗୁଡ଼ା ସବୁ ଲେଖିବି? ମୁଁ ତୁମମାନଙ୍କୁ ଟ୍ରେଣ୍ଡ କରୁଛି, ମୁଁ ଚାଲିଗଲେ ତୁମେ ସବୁ ଲେଖିବ ବୋଲି। ଆଉ ତୋର ତ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କ ସମ୍ପର୍କରେ ବହୁତ ଜ୍ଞାନ ମୁଁ ଦେଖୁଛି, ଆଉ ତୁ ଆମର 60 ଖଣ୍ଡ ଜ୍ଞାନମଣ୍ଡଳ ସରିଲେ ତୁ 500 କି 1000 ଓଡ଼ିଶାର ବରପୁତ୍ରମାନଙ୍କର ଜୀବନୀ 5ଟା ଭଲ୍ୟୁମ୍ରେ ଲେଖିବୁ। ସେଇଟା ଆମେ ଜ୍ଞାନମଣ୍ଡଳ, ସ୍ପେଶାଲ ଜ୍ଞାନମଣ୍ଡଳ କରି ଛାପିବା।
ସାର୍, ଯେମିତି ଆପଣ କିଛି ସମୟ ପୂର୍ବରୁ ହିଁ କହୁଥିଲେ କି ଆପଣ ଧୀରେ ଧୀରେ ବରପୁତ୍ରଙ୍କର ତଥ୍ୟ ସଂଗ୍ରହ କରିବାକୁ ଆରମ୍ଭ କରିଲେ, ସେମାନଙ୍କ ଜୀବନୀ ବିଷୟରେ ମଧ୍ୟ ଲେଖା ଆରମ୍ଭ କରିଲେ। କେତେ କଷ୍ଟ ସାର୍ ଏଥିପାଇଁ କରିବାକୁ ପଡ଼ିଛି? ତଥ୍ୟ ଆପଣ କେମିତି ସାର୍ ସଂଗ୍ରହ କରୁଥିଲେ ଆଉ କେଉଁ ବୟସରେ ଏଇ ଯେଉଁ ଯାତ୍ରାଟି ଆପଣଙ୍କର ଆରମ୍ଭ ହେଲା?
ସେତେବେଳେ ସବୁ 30 ବର୍ଷ ପାଖାପାଖି ଆରମ୍ଭ ହେଲା। ମୁଁ ଯେତେବେଳେ ପ୍ରଜାତନ୍ତ୍ରରେ ଏମର୍ଜେନ୍ସି ଆସିଲା, ପ୍ରଜାତନ୍ତ୍ରରେ ମୋତେ ଛାଡ଼ିବାକୁ ପଡ଼ିଲା, ମୁଁ କେୟାର ଅଫିସର ହେଇଗଲି। ଗୋଟେ ସେବା ସଂସ୍ଥା କେୟାର ଅଫିସର ହେଲା ପରେ ପ୍ରତିଦିନ ବିଭିନ୍ନ ବ୍ଲକ ଇନ୍ସପେକ୍ସନରେ ଯିବାକୁ ପଡ଼େ, କେମିତି ଚାଲିଛି କାମ, ସେଠି ଖାଦ୍ୟ ମିଳୁଛି କି ନାହିଁ। ଦିନ ସାରା କାମ କରିବେ, ସନ୍ଧ୍ୟା ପରେ ସାଇକେଲ ଖଣ୍ଡେ ଧରିକିନା ସେଇ ଅଞ୍ଚଳରେ କିଏ ବିଶିଷ୍ଟ ଲୋକ ଅଛନ୍ତି
ତାଙ୍କ ବିଷୟରେ ଆପଣ ଜାଣିବା ପାଇଁ, ତାଙ୍କ ସହିତ ଭେଟିବା ପାଇଁ ବି
ଭେଟିବା ପାଇଁ, ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଚାଲିଥିଲି। ତାପରେ ଗୋଟେ ସମୟ ଆସିଲା, ମୋତେ 50 ବର୍ଷ ହେଲା ଯେଉଁଠୁ ସେ ଯେଉଁ ଇଥିଓପିଆରୁ ଫେରିଲି, ତାପରେ ମୋତେ କେୟାରର ବଡ଼ ଦାୟିତ୍ୱ ଦିଆଗଲା। ସେ ଦାୟିତ୍ୱ ମୁଁ ଅତି ନିଖୁଣ ଭାବରେ 100% ସାଫଲ୍ୟ ସହିତ ସମ୍ପାଦନ କଲି। ଯେତେବେଳେ 100% ସମ୍ପାଦନ କଲି, ତାପରେ ମୁଁ କହିଲି ଆଉ ଏଠି ରହିବିନି, ଆଉ 100 ଉପରକୁ ତ ଯାଇପାରିବିନି। ତେଣୁ ତାପରେ କେବେ ମୋତେ କହିବେ ଆପଣ ପ୍ରମୋସନ୍ ପାଇଲେ ବୋଲି ମନ ମଟିଆ ହେଇଗଲେ। ତେଣୁ ମୁଁ ଆଉ କିଛି ଗୋଟେ କାମ କରିବି। ମନେ ପଡ଼ିଲା ବାପା ଯେଉଁ କହିଥିଲେ 63 ମସିହାରେ 500 କି 1000 ଲୋକଙ୍କର ଜୀବନୀ 5 ଖଣ୍ଡ ବହିରେ ଲେଖିବୁ। ମୁଁ ସେ କଥା ଭାବୁଥିଲି। ମହତାବ ବାବୁ ମଧ୍ୟ ସେଇ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବାରମ୍ବାର କହିଲେ, ଏଇ ଯେଉଁ ଓଡ଼ିଶାର ବରପୁତ୍ରମାନଙ୍କର ତ୍ୟାଗ ଆଉ ସାଧନା ଯୋଗୁଁ ଆମେ ଆଜି ଗର୍ବିତ, ଆମେ ଆଜି ମୁଣ୍ଡ ଟେକି ବାଟ ଚାଲୁଛୁ, ସେମାନଙ୍କୁ ଭୁଲିଯିବା ଠାରୁ ବଳି ଅପରାଧ କିଛି ନାହିଁ। ଏଇ କଥା ସେ ପ୍ରତିବର୍ଷ ମହତାବଙ୍କର ଶ୍ରାଦ୍ଧ ଉତ୍ସବରେ କହିଲେ। ସେଇଟା ମୋତେ ବହୁତ
ପ୍ରେରିତ କଲା।
ସେଇ ଯୋଗୁଁ ମୁଁ ଆରମ୍ଭ କଲି। ଯାହା ସବୁ ତଥ୍ୟ ସଂଗ୍ରହ କରିଥିଲି, ମୋର ଯେଉଁ ଆପଣ ମନେ ଥିବ ଯେଉଁ ଦ୍ୱିତୀୟ ଶ୍ରେଣୀରେ ଝିଅଟିକି ପଢ଼େଇଥିଲି, ସିଏ ଆ ଭିତରେ ବଡ଼ ସାଇଣ୍ଟିଷ୍ଟ ହେଇକିନା କୋରିଆରେ ଥିଲା।
ଓହୋ।
କୋରିଆରୁ ସିଏ ଆସିଥାଏ, ଭାଇ ତମ ଘରେ ବହିପତ୍ରର ଖାଲି ପାହାଡ଼ ଗଦା ହେଇଛି।
ସେଇ ଝିଅଟି ଯାହାକୁ ଆପଣ ପଢ଼ଉଥିଲେ?
ପଢ଼ଉଥିଲି ଦ୍ୱିତୀୟ ଶ୍ରେଣୀରେ। ଆଉ ବହି ଲେଖିବ କେତେବେଳେ? ମାନେ ଲେଖିଦେବା ସହଜ, କିନ୍ତୁ ତାକୁ ଛାପିବା ତ କଷ୍ଟ ନା। ସେଠୁ ତା ବର ତା ସାଙ୍ଗରେ ଥାଏ, ଦଉନ ଲକ୍ଷେ ଟଙ୍କା ବହିଟି ଛାପିଦେବେ ସିଏ। ସେତେବେଳକୁ ମୋର ବି ଧାରଣା ଥାଏ କେତେ ଟଙ୍କା ପଡ଼ିବ। କିନ୍ତୁ ଗୋଟେ ବହି 2 ବର୍ଷ ଲାଗିକିନା କଲେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ସେ ଲକ୍ଷେ ଟଙ୍କା ମୋତେ ସାଙ୍ଗେ ସାଙ୍ଗେ ଚେକ୍ଟେ ଦେଇଗଲା। ସେଇଟା ମୋ ଉପରେ ଗୋଟେ ବୋଝ ହେଇଗଲା
କି ଆପଣ ତାକୁ କେମିତି ଲେଖିକି ଛାପିବେ ବୋଲି।
ସେଇ ସମୟରେ ଜଣେ ମନ୍ତ୍ରୀ ଥାଆନ୍ତି ଆମର ପ୍ରଫୁଲ୍ଲ ସାମଲ, ସିଏ ମୋ ସହିତ ଭାରି ଘନିଷ୍ଠ ଥାଆନ୍ତି। ଆମେ ସବୁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନକୁ ଯାଉଁ। ସିଏ କହିଲା, ଜହୁରୀ ଭାଇ ଆପଣ ଏ କାମଟି ନ କଲେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଧୁରା ଆଶା ଅପୂର୍ଣ୍ଣ ରହିଯିବ।
ତ ସେଥିପାଇଁ ଆପଣ
ମୁଁ ଆରମ୍ଭ କଲି। ଏଇଟା ହେଲା ପ୍ରଥମ ଭାଗ,
ଆମେ ଓଡ଼ିଆ, ଆମେ ଓଡ଼ିଆର ପ୍ରଥମ।
ଯେଉଁମାନେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଥିଲେ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ, ସେଇଭଳି 100 ଲୋକଙ୍କର ଜୀବନ ଆ ଭିତରେ ରହିଲା।
ଏଥିରେ 100 ଲୋକଙ୍କର
100 ଲୋକଙ୍କର ଜୀବନ, 500 ପୃଷ୍ଠା। ଏଥିରେ 16ଟା ରଙ୍ଗୀନ ଫଟୋଚିତ୍ର ମଧ୍ୟ ଅଛି।
ସାର୍, କେତେ ବର୍ଷ ଆପଣଙ୍କୁ ଲାଗିଥିଲା ଏ ତଥ୍ୟ ସଂଗ୍ରହ କରିବେ, ତାଙ୍କ ଉପରେ ଆପଣ ଲେଖିବେ?
କେତେ ବର୍ଷ ଲାଗିଲା?
2 ବର୍ଷ, 2 ବର୍ଷ। ଏଇଟା ପ୍ରଥମଟା 2 ବର୍ଷ, ତାପରେ ମୋ ପାଖରେ ସବୁ ରହିଗଲା ତଥ୍ୟ।
ସାର୍, ଦ୍ୱିତୀୟଟି?
ଦ୍ୱିତୀୟଟି ବର୍ଷେ। ସବୁ ବର୍ଷକ ଭିତରେ ଗୋଟିଏ ଗୋଟିଏ। ଏଗୁଡ଼ା ସବୁ ସ୍ୱାଧୀନତା ସଂଗ୍ରାମୀ, ଇଂରେଜମାନେ ଆସିଲା ବେଳେ ଯେଉଁମାନେ ପ୍ରତିରୋଧ କରିକିନା ପାଇକ ବିଦ୍ରୋହ ସବୁ ଜୀବନ ଦେଇଥିଲେ, ଏମାନଙ୍କ ବିଷୟରେ ସେମିତି 300 ଲୋକଙ୍କର ଅଛି। ଏଇ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବିଷୟରେ ବେଶୀ ହେଇଗଲା, ପାଞ୍ଚଟା ଭଲ୍ୟୁମ୍ ହେଇଗଲା। ଏଇଟା ତୃତୀୟ ଭଲ୍ୟୁମ୍।
ଦେଖୁନାହାନ୍ତି ସାର୍ ଟିକେ।
ଆମେ ଓଡ଼ିଆ ସାର୍, ଏମିତି କରିକି ଦେଖାନ୍ତୁ।
ସାର୍, ସେମିତି ସାର୍, ଯେମିତି ଦେଖାଉଥିଲେ ସେମିତି ଦେଖନ୍ତୁ। ହଁ, ଏଇଟା ତୃତୀୟ ଭଲ୍ୟୁମ୍।
ତୃତୀୟ ଭଲ୍ୟୁମ୍।
ଏଥିରେ କେତେ ଲୋକଙ୍କର ଅଛି?
ଏଥିରେ ସେମିତି 300ରୁ 250।
ସମସ୍ତେ ସ୍ୱାଧୀନତା ସଂଗ୍ରାମୀ?
ସ୍ୱାଧୀନତା ସଂଗ୍ରାମୀ। ତାପରେ ଚତୁର୍ଥ ଭଲ୍ୟୁମ୍ ମଧ୍ୟ ସେଇ ସ୍ୱାଧୀନତା ସଂଗ୍ରାମୀ, ସେଥିରେ ସେଇ 300 ପାଖାପାଖି।
ସାର୍, ଏମିତି କେତୋଟି ପାର୍ଟ ଆପଣ ବହି?
9ଟି ପାର୍ଟ ସରିଲା ଏବେ। ଏଇଟା ହେଉଛି ଷଷ୍ଠ ଭାଗ। ଏଥିରେ ଗାନ୍ଧିଜୀଙ୍କର ଓଡ଼ିଶାରେ ପଦଯାତ୍ରା ଆଉ ସବୁ ତାଙ୍କର କାର୍ଯ୍ୟକଳାପ ବିଷୟରେ ବିଶେଷ ଭାବରେ ରହିଛି। ତାପରେ ଯେତେବେଳେ ବହୁତ ସ୍ୱାଧୀନତା ସଂଗ୍ରାମୀ ଲେଖିଲି, ମୋର ସାହିତ୍ୟିକ ବନ୍ଧୁମାନେ ମୋ ଉପରେ ଅଭିମାନ କଲେ, ତୁମେ କ'ଣ ଖାଲି ସ୍ୱାଧୀନତା ସଂଗ୍ରାମରେ ରହିଯିବ, ଆମେ କବିମାନେ ଯେଉଁମାନେ ଅଛୁ ଆମ ବିଷୟରେ କିଛି ଲେଖିବନି? ଏଇଟାରେ 750 ଜଣ କବିଙ୍କର ଜୀବନୀ ଲେଖିଛି।
ଆଚ୍ଛା, ତାପରେ କବିଙ୍କ
ଜଣ କବି?
750। ଅଧିକାଂଶଙ୍କର ଫଟୋ ମଧ୍ୟ ଦେଇଛି। ଫଟୋ ପାଇବା ଭାରି ଦୁଷ୍ପ୍ରାପ୍ୟ।
ସାର୍, ଆପଣ କେମିତି ଏତେ ଜଣଙ୍କୁ
କେମିତି ଆଉ ତାପରେ
ଇଏ ଗୋଟେ ଆପଣଙ୍କର ଇଚ୍ଛା, ଗୋଟେ
ଗୋଟେ ଜୀବନର ଲକ୍ଷ୍ୟ ତ ହେଇଯାଇଛି, ଆଉ ମୋତେ କିଛି ଲାଗେ ନା।
ସାର୍, ଏଥିରେ କ'ଣ ଅଛି?
ଏଥିରେ 1050 କବି।
ଏବା ଏଇଟା ନବମ ସଂସ୍କରଣ?
ଏଇଟା ଅଷ୍ଟମ।
ଅଷ୍ଟମ ସଂସ୍କରଣ।
1000 କବି।
1000 କବି?
1000 କବି।
ତାମାନେ ଆପଣ 1750 କବିଙ୍କର ଖାଲି ଲେଖିଛନ୍ତି?
1850।
1850।
ଗଭର୍ଣ୍ଣର ଏଇଟା ଦେଖିଲେ, ସେତେବେଳକୁ ଇଲେକ୍ସନ ଥିବାରୁ ମୁଖ୍ୟମନ୍ତ୍ରୀ କୌଣସି ସଭା ସମିତିକୁ ଯାଇପାରିବେନି। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ହିଁ ଏଇଟାକୁ ଲୋକାର୍ପଣ କରନ୍ତି ସ୍ୱାଧୀନ ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଦିବସରେ।
ଆଜ୍ଞା ଆଜ୍ଞା
ସେ ଯୋଉ ସେ ତାଙ୍କର ବନ୍ଦ ଥିବାରୁ ରାଜ୍ୟପାଳ ମହାଶୟ କଲେ।
ସ୍ୱାଧୀନତା ସଂଗ୍ରାମୀ, କବି ସମସ୍ତଙ୍କର ଜୀବନୀ ବିଷୟରେ ଆପଣ ଲେଖା ମଧ୍ୟ ଆରମ୍ଭ କରିଥିଲେ ଏବଂ ତାକୁ କମ୍ପ୍ଲିଟ୍ ମଧ୍ୟ କରିଛନ୍ତି, ଆଉ ଇଏ ଯାତ୍ରା ମଧ୍ୟ ଆଗକୁ ଆପଣଙ୍କର ଜାରି ରହିଛି।
ସାର୍, ଆଉ କେତେ ବାକି ଅଛି?
ସେଇଟା କହିହେବନି, ବାକି କଥା କହିହେବନି। ଆକାଶ ଯେମିତି ଅସୀମ, ସେଇଭଳି ଭାବରେ ଓଡ଼ିଶାର ବରପୁତ୍ରମାନଙ୍କର ସଂଖ୍ୟା ମଧ୍ୟ ଅସୀମ।
ଠିକ ଅଛି ସାର୍,
ଏଇଟା ଅଷ୍ଟମ ଭାଗ।
ଯେତେ ଲେଖିଲେ ମଧ୍ୟ କମ ପଡ଼ିବ। ସାର୍, ଇଏ ଯାତ୍ରା ଆପଣଙ୍କର ଆଗକୁ ମଧ୍ୟ ଜାରି ରହୁ।
ଶେଷ ବହି, ଏପର୍ଯ୍ୟନ୍ତ ଶେଷ ବହି ଏଇଟା। ମୋର ଯେତେ ପଡ଼ିଗଲି, ହାତଟା ଭାଙ୍ଗିଗଲା, ସେଥିରେ ଡାକ୍ତର କହିଲେ 5 ଲକ୍ଷ ଟଙ୍କା ଦରକାର। କୁଆଡ଼େ ପଇସା ଆସିବ? ମୋର 3 ଝିଅ ଆଉ ଗୋଟିଏ ଭାଣିଜୀ, 4 ଜଣ ଯାକ କହିଲେ ଆମେ ଲକ୍ଷେ ଲକ୍ଷେ ଦେବୁ, ତମେ ମାମୁଁ ଭଲ ହେଇଯାଅ, ବାପା ଭଲ ହେଇଯାଅ। ତୁ ଜଣେ ବଡ଼ ଡାକ୍ତର କହିଲେ ଭଲ ହେବା କଥା ଆଶା କରିବା ସିନା, କିନ୍ତୁ ଆପଣଙ୍କୁ 80 ବର୍ଷ ପାଖାପାଖି ବୟସ ହେଲାଣି, ଏଇ ଯେଉଁ ସିରିୟସ୍ ଅପରେସନ୍ କେତେ ଦୂର ସକ୍ସେସ୍ ହେବ କହିପାରିବେନି। ମୁଁ ତ ସାର୍ ଠିକ୍ ଅଛି, କରନ୍ତୁନି, ମୁଁ ଆଉ ଗୋଟେ ବହି କରିଦେବି ସେଇ ଟଙ୍କାରେ, ମୋ ଝିଅମାନଙ୍କ ଟଙ୍କାରେ ଆଉ ଗୋଟେ ବହି କରିଦେବି। ଏଥିରେ 900 ଜଣ ଗଳ୍ପ, ଉପନ୍ୟାସ ଆଉ ନାଟକ ଲେଖକ ଅଛନ୍ତି।
ସାର୍, ଇଏ ନବମ ସଂସ୍କରଣ?
ନବମ ସଂସ୍କରଣ।
ଖୁବ୍ ବଢ଼ିଆ।
ଏଇଟାକୁ ଏବେ ଏପ୍ରିଲ 1ରେ ମାନ୍ୟବର ବିଧାନସଭାର ବାଚସ୍ପତି ସେଇଟାକୁ ଲୋକାର୍ପଣ କରିଛନ୍ତି।
ଏବେ ଏଇଟା ହେଇଛି ଏପ୍ରିଲ 1ରେ।
ଚାଲିଛି।
ସାର୍, ଆପଣଙ୍କର କଲମ ଆଉ କେବେ ବି ନ ରୋକୁ, ଏମିତି ଚାଲୁ, କାହିଁକିନା ବହୁତ କିଛି ତା
ଚାଲୁ ଚାଲୁ ମୁଁ ଚାଲିଯାଏ।
ନାଇଁ ସାର୍, ବହୁତ କିଛି ବାକି ଅଛି।
ଆପଣ ସମସ୍ତଙ୍କ ପାଇଁ ପ୍ରେରଣା, ଆପଣଙ୍କୁ ଦେଖିକରି ଆଗକୁ ମଧ୍ୟ ପିଲା ଆସୁଛନ୍ତି। ଏଇ ଯୋଉ ଜିଜ୍ଞାସା, ଏଇ ଯୋଉ ଇଚ୍ଛା ସେମାନଙ୍କର ରହିଛି, ଆଗକୁ ମଧ୍ୟ ସାର୍ ଇଏ ବଢୁ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ମୁଁ ମଧ୍ୟ କୃତଜ୍ଞ ଆପଣମାନଙ୍କ ପାଖରେ। ଜୀବନ ଦୀପ ଲିଭିବା ପୂର୍ବରୁ କିଛି କଥା ଆପଣ ଅନ୍ୟମାନଙ୍କୁ ଜଣେଇ ଦେବାର ସାହାଯ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଆଜି ଆମେ ଏଇଠି ରଖୁଛୁ। ଆମକୁ ବିଦା ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।